ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ଆପଣ ଯଦି ଆମର ବ୍ୟବସ୍ଥା ଦେଖିବେ, ଆମର ପ୍ରତିଦିନର ଖବର ଦେଖିବାର ତର୍ଜମା କରିବେ, ଆପଣ ଦେଖନ୍ତୁ ବହୁତ ମିଛ କେସ୍ରେ, ମାନେ ମିଛ ଅଭିଯୋଗ କରିକିରି ଫସେଇ ଦେବାର ଗଣ୍ଡା ଗଣ୍ଡା ପ୍ରମାଣ ରହିଛି ଏବଂ ଧମକ ବି ଆସେ ଯେ ମୋ ସାଙ୍ଗରେ ଲାଗୁଛୁ, ମୁଁ ଏମିତି ଗୋଟେ କେସ୍ ଦେଇଦେବି, ତୁ ଫସିଯିବୁ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଆଜି ଯେଉଁ ଚର୍ଚ୍ଚା ଆମେ କରିବାକୁ ଯାଉଛୁ, ଆପଣ ଯଦି ଭୁଲରେ ମିଛରେ କାହାକୁ ଫସେଇ ଦେବାକୁ ଉଦ୍ୟମ କରୁଛନ୍ତି, ବିଭିନ୍ନ ଆପଣ ଯଦି ଦେଖିବେ ମହିଳା और ଝିଅଙ୍କୁ ବ୍ୟବହାର କରିକି ବିଭିନ୍ନ ଜାଗାରେ ଫସେଇ ଦିଆଯାଏ। କିନ୍ତୁ ଆଜି ଯେଉଁ ଘଟଣା ଆସିଛି, ଆପଣମାନେ ଯଦି କିଏ ସେମିତି ଭାବୁଥାନ୍ତି ସେଥିରୁ ବିରତ ରୁହନ୍ତୁ। ଯଦି କିଏ ଭାବୁଥାନ୍ତି ମିଛ ଘଟଣା କରେଇକିରି ଆପଣ ଫସେଇ ଦେବାକୁ କାହାକୁ ଉଦ୍ୟମ କରୁଛନ୍ତି, ଆପଣ ନିଜେ ଫସିଯିବେ। ଆପଣ ବ୍ୟବସ୍ଥାର ଯେଉଁ ସିଷ୍ଟମର ଯେଉଁ ଟେକ୍ନିକାଲ ଇଏ ଅଛି, ମାନେ ଯେଉଁ ଗଳିକନ୍ଦି ଅଛି, ସେଥିରେ ଖସି ଯାଇ ପାରୁଥାନ୍ତି। କିନ୍ତୁ ଯେଉଁ ଘଟଣା ଆଜି ଆମେ ଚର୍ଚ୍ଚା କରିବାକୁ ଯାଉଛୁ, ସେ ଘଟଣା ଆପଣ ଶୁଣିଲେ ଆପଣ ଭାବିବେ ନାଇଁ, ଆଉ ଏ ଭୁଲ କରିବି ନାହିଁ। କୋଉଠି ନା କୋଉଠି 10 ଥର 100 ଥର ଆପଣ ଚିନ୍ତା କରିବେ ଯେ ନାଇଁ, ଆଉ କାହାକୁ ଫସେଇବା ଉଚିତ ହବନି। କାରଣ ଏମିତି ହଜାର ହଜାର କେସ୍ ଆସୁଛି ଆମର ଆଗକୁ, ଏ ବିଷୟରେ ଚର୍ଚ୍ଚା ବି ହେଉଛି, କିନ୍ତୁ କିଛି ଫଳ ମିଳୁନି। ମୁଁ କହୁଛି କନ୍ଧମାଳର ଏକ ଘଟଣାର କଥା। ଆପଣ ଯଦି ଶୁଣିବେ ସେଠି କ'ଣ ହେଇଛି ନା, ଗୋଟିଏ ଘଟଣାକୁ ନେଇକରି ଦୁଷ୍କର୍ମର ଅଭିଯୋଗ ଆସିଥିଲା। ସେଠି ପୀଡ଼ିତା ଏତଲା ବି ଦେଇଥିଲେ, ଏଫଆଇଆର ବି ଦେଇଥିଲେ। 164 ଯୋଉଟା ଆଧାରରେ ଆପଣଙ୍କର ପୀଡ଼ିତାଙ୍କ ବୟାନ ବି ରେକର୍ଡ ହେଇଥିଲା। କିନ୍ତୁ ସେଠି ଯାହା କହିଥିଲେ, ତାପରେ ଶେଷ ମୁହୂର୍ତ୍ତରେ, ମାନେ ଆପଣଙ୍କର ଯୋଉ ହାକିମଙ୍କ ଆଗରେ ଯୋଉ ଆପଣଙ୍କର ରେକର୍ଡ ହୁଏ, ଯୋଉ ସିଷ୍ଟମଟା ଅଛି, ଆଇନଗତ ବ୍ୟବସ୍ଥା ଅଛି, ସେଇଟା ବି ହେଇଥିଲା। କିନ୍ତୁ ତାପରେ ନିଜର ବୟାନରୁ ଓହରିଗଲେ। ତାମାନେ ସେଠି ଯାହା କହିଥିଲେ ଏଠି କହିଲେ ନାଇଁ ଦୁଷ୍କର୍ମ ହେଇନାହିଁ, କି ସେଇ ପାର୍ଟରେ କଣଟା କହିଲେ ଯୋଉଟା କି ସେ ବୟାନଠୁ ଏ ବୟାନ ପୁରା ଭିନ୍ନ। ତାପରେ କଣ ହେଲା ନା, ଆପଣ ଯୋଉମାନେ ସବୁ ଆରେଷ୍ଟ ହେଇଥିଲେ, ଯୋଉମାନେ ଅଭିଯୁକ୍ତ, ସେମାନେ କୋର୍ଟ ଦ୍ୱାରା ଖଲାସ ହେଲେ। କିନ୍ତୁ ଏଇଠି ହେଲା ଟର୍ଣ୍ଣିଂ ପଏଣ୍ଟ। କଣ ଟର୍ଣ୍ଣିଂ ପଏଣ୍ଟ ନା, ଯୋଉ କଥା କହୁଛି ଯେ ଆପଣ ମିଛ କହିଥିବେ, ଆପଣ ନିଜେ ଯୋଉ ଗାତ ଖୋଳିଛନ୍ତି, ଯଦି ଆପଣ ସେଇ ଗାତରେ ନିଜେ ଆଜି ପଡ଼ିବାକୁ ଯାଉଛନ୍ତି। କଣ ହେଲା ନା, ପୀଡ଼ିତା ଯେହେତୁ ପୂର୍ବ ବୟାନରୁ ଦୂରେଇ ଯାଇ ସତ୍ୟ କହିନାହାନ୍ତି, କୋର୍ଟ ପୀଡ଼ିତାଙ୍କ ନାଁରେ 193, 193 ଧାରାରେ ମାମଲା ରୁଜୁ କରିବାକୁ କହିଛନ୍ତି। ଯେଉଁମାନେ ଯିଏ ମାନେ ଅଭିଯୋଗ କରିଥିଲା, ସେ ଯେହେତୁ ନିଜ ବୟାନରୁ ଦୂରେଇ ଗଲା, ମାନେ ସେପଟେ ସେତେବେଳେ ଗୋଟେ କଥା କହିଥିଲା, ଆରେ ଏବେ ଆଉ ଗୋଟେ କଥା ବଦଳେଇ ଦେଲା, ତାଙ୍କ ନାଁରେ ବର୍ତ୍ତମାନ 193 ଧାରାରେ ମାମଲା ରୁଜୁ କରିବାକୁ କୋର୍ଟ କହିଛନ୍ତି, ମାନ୍ୟବର କୋର୍ଟ କହିଛନ୍ତି। ଏବଂ ଯେଉଁ ପର୍ଯ୍ୟନ୍ତ ଏ ଘଟଣାର ଶେଷ ନ ହେଇଛି, ରିଏଲିଟି ପଦାକୁ ନ ଆସିଛି, ସେ ପର୍ଯ୍ୟନ୍ତ ସରକାରୀ ଆର୍ଥିକ ସହାୟତା ତଥା କୌଣସି ସୁବିଧା ତାଙ୍କୁ ମିଳିବ ନାହିଁ। ପୀଡ଼ିତା ଯିଏ ଅଭିଯୋଗ କରିଥିଲେ ତାଙ୍କୁ ମିଳିବ ନାହିଁ, ଏକଥା ସ୍ପଷ୍ଟ କରିଛନ୍ତି। ଇଏ ସିନା ଗୋଟିଏ କେସ୍, କିନ୍ତୁ ଏଇଟା ବହୁତ ବଡ଼ କଥା, ବହୁତ ବଡ଼ ଆବଶ୍ୟକତା ବର୍ତ୍ତମାନ ସମାଜ ପାଇଁ। କାରଣ ମୁଁ ଯୋଉ କଥା କହୁଥିଲି, ବହୁ ଜାଗାରେ ଆପଣ ଦେଖିବେ ଫସେଇ ଦେବାର ଗୋଟେ ହୀନ ପ୍ରୟାସ କରାହଉଛି, ଗୋଟା ଅସ୍ତ୍ର ଭାବରେ ବ୍ୟବହାର କରାହଉଛି, ବହୁତ ନିରୀହ ଲୋକ ଏଥିରେ ଫସି ଯାଉଛନ୍ତି। ତେଣୁ କୋଉଠି ନା କୋଉଠି ଏଇଟା ଗୋଟେ ଭଲ ସଂକେତ ଆରମ୍ଭ ହେଇଛି ଯେ ଯିଏ ଫସେଇ ଦେବାକୁ ଉଦ୍ୟମ କରିବ ସେ ହଜାରେ ଥର ଭାବିବ। ସେଇଥିପାଇଁ ଆମେ ଆଜି ଦିନରେ ବହୁତ ବଡ଼ ବିଷୟ ଥିଲେ ବି, ବହୁତ ପ୍ରସଙ୍ଗ ଥିଲେ ବି, ଆମେ ଭାବିଲୁ ଜନତାର ସ୍ୱାର୍ଥ ପାଇଁ ଏଇ ଟପିକଟା ବହୁତ ବଢିଆ ହବ। और ଆମେ ନେଲୁ और ନାଁ ବି ଦେଲୁ, ଦୁଷ୍କର୍ମ ଆଣିଲେ ଅଭିଯୋଗ ପାଇଲେ ଦଣ୍ଡ। और ଯେଉଁମାନେ ଅତିଥିମାନେ ଆମ ସାଙ୍ଗରେ ଅଛନ୍ତି ଚର୍ଚ୍ଚା କରିବା ପାଇଁ, ତାଙ୍କର ପରିଚୟ କରେଇ ନେବା। ଆମ ସାଙ୍ଗରେ ଅଛନ୍ତି ପ୍ରଶାନ୍ତ ସାହୁ, ବରିଷ୍ଠ ଆଇନଜୀବୀ। ଆମ ସାଙ୍ଗରେ ଅଛନ୍ତି ପ୍ରୀତି ଛନ୍ଦା ଧଳ, ସମାଜସେବୀ। ଆମ ସାଙ୍ଗରେ ଅଛନ୍ତି ବ୍ୟୋମକେଶ ତ୍ରିପାଠୀ, ଆବାହକ ପୁରୁଷ କମିଶନ। ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ଅଶୋକ କୁମାର ପରିଡ଼ା, ଅଧ୍ୟକ୍ଷ କନ୍ଧମାଳ ନାଗରିକ କମିଟି। ଆମ ସାଙ୍ଗରେ ଅଛନ୍ତି କଳ୍ପନା ମହାନ୍ତି, CWC member. ଆପଣ ସମସ୍ତଙ୍କୁ ସ୍ୱାଗତ କରିବି। କଥା ଆରମ୍ଭ କରିବାକୁ ଚାହିଁବି ପ୍ରଶାନ୍ତ ବାବୁଙ୍କଠୁ। ପ୍ରଶାନ୍ତ ବାବୁ, ଆଇନଗତ ବ୍ୟବସ୍ଥା କ'ଣ କହୁଛି? ପ୍ରକୃତରେ ଆଇନରେ କ'ଣ ସିଷ୍ଟମଟା ଅଛି? କାରଣ ଏଇଟା ଗୋଟେ ବିରଳ ଘଟଣା ବୋଲି କୁହାଯାଉଛି। ଯୋଉ ସମାଜରେ ଯୋଉ ପ୍ରକାରର ବ୍ୟାଧି ଭଳି ବ୍ୟାପିଛି ମିଛ ଜିନିଷ କହିକିରି ଫସେଇ ଦେବାର ପ୍ରୟାସଟା, ଏଇଟା ପ୍ରକୃତରେ ଯୋଉ ଜିନିଷ ଆସିଛି ଏଇଟା କେତେ ସହାୟକ ହବ? ତେଣୁ ଆଇନର ବ୍ୟବସ୍ଥା କ'ଣ କହୁଛି? ଆପଣ 164 ଷ୍ଟେଟମେଣ୍ଟ କଥା କୁହନ୍ତୁ, 193ର କଥା କୁହନ୍ତୁ, ପୁରା ପ୍ରକ୍ରିୟାଟା ଟିକେ ଆମ ଦର୍ଶକମାନଙ୍କୁ ବୁଝେଇବେ और ଏ ଘଟଣାଟା କ'ଣ ହେଇଛି ପୁରା ଡିଟେଲ୍ସ ଟିକେ ଆପଣ ଯିବେ।
ଏଇ ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି ଏଇଟା ନିତ୍ୟାନ୍ତ ଆବଶ୍ୟକ। ଏଇ ଯୋଉ ଆଜିର ଦିନ ପାଇଁ ଏଇଟା ନିତ୍ୟାନ୍ତ ଆବଶ୍ୟକ ଏବଂ ଯୋଉ କୋର୍ଟ, ମାନ୍ୟବର ଅଦାଲତ ଯାହା ଚିନ୍ତା କରିଛନ୍ତି ଏବଂ ଯୋଉ ଲାଇଟରେ ଯୋଉ ଅର୍ଡର କରିଛନ୍ତି ଯେ 193 ପ୍ରୋସିଡିଂ କରାଯାଉ, it is a good order by the court. କାହିଁକି ମୁଁ କହିବି ନା, ବର୍ତ୍ତମାନର ପରିସ୍ଥିତିରେ ଏଇ ଯୋଉ ଫସେଇ ଦେବା କଥା ଆପଣ ଯୋଉ ଆରମ୍ଭ କଲେ, ସେ ଫସେଇ ଦେବାଟା ବିଭିନ୍ନ ଆଳରେ, ବିଭିନ୍ନ ପ୍ରକାରରେ, ବିଭିନ୍ନ ସ୍ଥଳରେ ଚାଲିଛି। ଏବଂ କାହିଁକି ଚାଲିଛି? କାହିଁକି ନା ଗୋଟେ ଆଇନର ଗଳାବାଟ ଦେଇକି ସମସ୍ତେ ଖସି ଯାଉଛନ୍ତି। ଏବଂ ସେଇ ସଂସ୍ପର୍ଶ ସେଇ ଯଦି ଆମେ ସେଇ ହିସାବରେ ଯଦି ଆମେ କଥା ଆଜି କହିବା, ତାହେଲେ ଏଇ ଆଇନର ଗଳାବାଟ ଭିତରେ ଖସିଯିବାର ପ୍ରୟାସ ନେଇ ବୋଧହୁଏ ଏଇ ଯୋଉ ମହିଳା, ଯୋଉ ଭଦ୍ର ମହିଳା ଯୋଉ ଆଣିଥିଲେ ଯୋଉ ଅଭିଯୋଗ, ସେ ମଧ୍ୟ ସେ ଅଭିଯୋଗରୁ ଓହରି ଯାଇଛନ୍ତି ଏବଂ ଭାବିଥିଲେ ଯେ ମୁଁ ଯଦି ଓହରି ଯିବି ତାହେଲେ ମତେ କିଛି ଆଉ ଅସୁବିଧା ହବ ନାହିଁ ଏବଂ ମୁଁ ମୋର ଯାହା ହାସଲ କରିବା କଥା ହାସଲ କରିପାରିବି। କାହିଁ ମୁଁ କହୁଛି ଏଠି ହାସଲ କରିବା କଥା? ଏଥିପାଇଁ ମୁଁ କହୁଛି, କାରଣ ହଉଛି ପ୍ରଥମେ ଗୋଟେ ଏଫଆଇଆର ଟେ ହବ। ଆମର କହିଲା ଧର୍ତ୍ତବ୍ୟ ଅପରାଧରେ 153ରେ ଗୋଟେ ଏଫଆଇଆର ଟେ ହବ। ଯଦି ଆପଣ ଧର୍ତ୍ତବ୍ୟ ହେଇନଥିବ, ଅଧର୍ତ୍ତବ୍ୟ ହେଇଥିବ, ଧର୍ତ୍ତବ୍ୟ ହେଲେ 154 ଗୋଟେ ମୋକଦ୍ଦମାଟେ ହବ। ଯୋଉ ଏଫଆଇଆର କରାଯିବ ସେଇଟା 154 ଧାରାରେ ହବ। ଏବଂ 161 ଧାରାରେ ଆପଣଙ୍କର ଯୋଉମାନେ ସାକ୍ଷୀ ସେଇ କେସରେ ରହିଲେ, 161 ଧାରାରେ ଯିଏ ଇନଭେଷ୍ଟିଗେଟିଂ ଅଫିସର ବା ଆଇଓ ଥିବ ସେ ବା ପୋଲିସ ଯାହା କଥା କହୁଛେ ଆମେ, ସିଏ 161 ଧାରାରେ ସମସ୍ତ ସାକ୍ଷ୍ୟମାନଙ୍କର ସାକ୍ଷ୍ୟ ଗ୍ରହଣ କରିବ, ଷ୍ଟେଟମେଣ୍ଟ ରେକର୍ଡ କରିବ 161 ଧାରା, ସିଆରପିସିର 161 ଧାରାରେ। ଏବଂ 161 ଧାରାରେ ଯେତେବେଳେ କୌଣସି ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି, ସେ 161 ଧାରାରେ ଜଣେ ଦେଇଥିବା ଷ୍ଟେଟମେଣ୍ଟ ଯଦି କୋର୍ଟରେ ଦେଲାବେଳେ ଯଦି ତାକୁ ଓହରି ଯାଉଛି, ତାହେଲେ ତା ଏଗେନଷ୍ଟରେ କୌଣସି ପ୍ରକାର କାର୍ଯ୍ୟକ୍ରମ ହବ ନାହିଁ। ଖାଲି ଗୋଟିଏ କଥା କୁହାଯିବ, 153 ଏଭିଡେନ୍ସ ଆକ୍ଟରେ ଗୋଟେ କଥା ହେଇଛି, ଯୋଉଟା କି ହଷ୍ଟାଇଲ ୱିଟନେସ୍ ଆମେ କହୁଛେ, ତାକୁ ହଷ୍ଟାଇଲ ଡିକ୍ଲେୟାର କରିକି ଆପଣଙ୍କର ଯୋଉ ପ୍ରତିପକ୍ଷ ଓକିଲ ଥବ ତାକୁ ହଷ୍ଟାଇଲ ଡିକ୍ଲେୟାର କରିଦେଇ ପାରିବ। କିନ୍ତୁ ସେ କ୍ଷେତ୍ରରେ କୌଣସି ଦଣ୍ଡବିଧାନର ପ୍ରଣିଧାନ ନାହିଁ। କାହିଁକି ନା 161 ଧାରାରେ ଯୋଉ ଆପଣଙ୍କ ଷ୍ଟେଟମେଣ୍ଟ ରେକର୍ଡ କରୁଛି, ପୋଲିସ ନିଜେ ରେକର୍ଡ କରୁଛି ଏବଂ ଯାହା ରେକର୍ଡ କରୁଛି ସେଇଟା ସେ କହିଛି ବୋଲି ତାର କୌଣସି ସିଗ୍ନେଚର ରହୁନାହିଁ ସାକ୍ଷୀର ଏବଂ ପୋଲିସ ଠିକ ରେକର୍ଡ କରିଛି ବୋଲି ତାକୁ ମଧ୍ୟ ପଢି ଶୁଣଉ ନାହିଁ। ତେଣୁ ସେ କ୍ଷେତ୍ରରେ କୋର୍ଟରେ ଯାଇକି ଯଦି ସିଏ ଓହରି ଯାଉଛି, ତାହେଲେ ଏଇଟାର କୌଣସି ଆଇନଗତ ଅସୁବିଧା ନାହିଁ। କିନ୍ତୁ ଯୋଉ କଥା କହୁଛେ ଆମେ, ଯେକୌଣସି ଅଫେନ୍ସ ଏଗେନ୍ଷ୍ଟ ଦି ଓମେନ୍ ହଉଛି ବା ନାରୀଙ୍କ ଏଗେନଷ୍ଟରେ ଯେକୌଣସି ଧର୍ତ୍ତବ୍ୟ ଅପରାଧ ହଉଛି, ସେଇ ଧର୍ତ୍ତବ୍ୟ ଅପରାଧରେ ଆପଣଙ୍କର ଷ୍ଟାଣ୍ଡିଂ ରୁଲ୍ସ ଅଛି। Supreme Court time and again କହିଛନ୍ତି ଯେ immediately after the occurrence there would be examination of medical examination, there would be statement which would be recorded by a judicial magistrate. That is called recording of statement under section 164 of CrPC. ଏବଂ ସେଇ ମର୍ମରେ ଯେତେବେଳେ 164 ର ଷ୍ଟେଟମେଣ୍ଟ ହବ, ତାର ସିଷ୍ଟମ ହଉଛି ଯିଏ ଆଇଓ ବା ପୋଲିସ ଯିଏ ଇନଭେଷ୍ଟିଗେସନ କରୁଛି, ଆଇଓ, ଇନଭେଷ୍ଟିଗେଟିଂ ଅଫିସର, ପୋଲିସ ପ୍ରଥମେ ଗୋଟେ ଆପ୍ଲିକେସନ ଦବ କୋର୍ଟକୁ, ଗୋଟେ ପିଟିସନ ଦବ ଯେ ଆପଣଙ୍କର ଯିଏ ପୀଡ଼ିତା ଅଛନ୍ତି, ସେ ପୀଡ଼ିତା ଚାହୁଁଛି ଯେ 164ରେ ତାର ଷ୍ଟେଟମେଣ୍ଟଟା ରେକର୍ଡ କରିବାକୁ ଏବଂ ଜୁଡିସିଆଲ ପ୍ରୋସିଡିଂ ଭିତରେ ଆସି ସିଏ କହିବାକୁ ଚାହୁଁଛି ଯେ ତା ଏଗେନଷ୍ଟରେ କଣ ଅନ୍ୟାୟ ହେଇଛି, କଣ କଣ ଘଟଣା ଘଟିଛି ଏବଂ ତାର ଆପ୍ଲିକେସନକୁ ନେଇକି, ତାର ପ୍ରେୟାରକୁ ନେଇକି court will dispose of that petition. Either court will allow the yes, you can come down to the court of law and you can adduce your or you can give your statement before a magistrate under section 164 CrPC. ଯଦି 164 ଆଉ 161 ଭିତରେ ଡିଫରେନ୍ସ ହଉଛି ଏଇଟା। ଏବଂ ଯେତେବେଳେ 164 ରେ ମାଜିଷ୍ଟ୍ରେଟଙ୍କ ପାଖରେ ଷ୍ଟେଟମେଣ୍ଟ ରେକର୍ଡ ହେଲା, ସେଇଟା it includes judicial proceeding. So once you are there where you have stated anything under before the judicial magistrate, that is coming under the judicial proceeding. Once you have stated something in a judicial proceeding, if at the time of trial, ତାପରେ କଣ ସାକ୍ଷୀ ପୁଣି ଚାଲୁଛି, ଚାର୍ଜ ହଉଛି, ଚାର୍ଜ ଫ୍ରେମ ହେଇସାରିଲା ପରେ ଆପଣଙ୍କର ସାକ୍ଷୀ ପାଇଁ ସମନ ଯାଉଛି ଏବଂ ସାକ୍ଷୀ ଆରମ୍ଭ ହଉଛି, ଯାହାକୁ କହୁଛେ ଆମେ ଟ୍ରାଏଲ ବା ହିୟରିଂ ଅଫ the case.
Prashant ବାବୁ, ଗୋଟେ ଯଦି ମନ୍ଦ ଉଦ୍ଦେଶ୍ୟ ରଖିକି, ମ୍ୟାକ୍ସିମମ୍ ବହୁତ କେସେସ୍ ଆମେ ଦେଖୁଛେ, ମନ୍ଦ ଉଦ୍ଦେଶ୍ୟ ରଖିକି ଫସେଇ ଦେବା ପାଇଁ ଯୋଉ ପ୍ରକ୍ରିୟାଟା ଆରମ୍ଭ ହଉଛି, ଆପଣ କହିଲେ 164ଟା ସେଇ ପର୍ଯ୍ୟାୟକୁ ସବୁ ବି ଯାଉନାହିଁ। ତେଣୁ ଆପଣ ଭାବୁନାହାନ୍ତି କି କୋଉଠି ନା କୋଉଠି କଣ ସେ ଆଇନଗତ
ନାଇଁ। ନାଇଁ, ଆପଣଙ୍କର 164ଟା as per prayer of the informant or victim, କରାଯାଉଛି 164ଟା। ଆଇଓ ନିଜେ ଯାଇକି କହୁନାହିଁ। କାହିଁକିନା ସେତେବେଳେ କିଏ ଯିଏ ଭିକ୍ଟିମ ହେଇଛି, ଯିଏ ଭିକ୍ଟିମାଇଜ ହେଇଛି, ସେ ଭିକ୍ଟିମ କହୁଛି ଯେ ମୋର 164 ହଉ। କାହିଁକି ନା 164ଟା କରିଦେଲେ କଣ ହବ ନା ଷ୍ଟ୍ରେନ୍ଥେନ ହେଇଯିବ କେସଟା। ଷ୍ଟ୍ରେନ୍ଥ, କାହିଁକିନା ତାକୁ ଭୟଭୀତ କରିଦେଇ ପାରନ୍ତି, ତାର ଷ୍ଟେଟମେଣ୍ଟକୁ ଆପଣଙ୍କର ପରିବର୍ତ୍ତନ କରିଦେଇ ପାରନ୍ତି। ଏବଂ ଯଦି ଇନଫର୍ମାର ଟିକେ ଇନଫ୍ଲୁଏନ୍ସିଆଲ ହେଇଛି, ଏ ଯୋଉ ଆକ୍ୟୁଜ ଟିକେ ଇନଫ୍ଲୁଏନ୍ସିଆଲ ହେଇଛି, ତାହେଲେ ତାକୁ ଭୟଭୀତ କରିକି ତାର ଷ୍ଟେଟମେଣ୍ଟ ଚେଞ୍ଜ କରିଦେଇ ପାରନ୍ତି।
ଆଚ୍ଛା ପ୍ରଶାନ୍ତ ବାବୁ, ଏଇଠି କଥା ଆସୁଛି, ଯଦି ଜଣଙ୍କ ନାଁରେ ଅଭିଯୋଗ ହେଲା ଏବଂ ପୁରା ମିଥ୍ୟା କଥାଟିଏ ବି, କିନ୍ତୁ ଯିଏ ଅଭିଯୋଗ କରିଛି ସେ 164 କୁ ନ ଗଲା, ଏଠି ସିନା ସେ ଝିଅ ଯାଇଛି, ଯଦି ନ ଗଲା ତାହେଲେ ବାଟ ବି କିଛି ନାହିଁ, ସେ ଲୋକଟି ଫସିବ, ଯିଏ ଥିବ ଯାହା ନାଁରେ ଅଭିଯୋଗ ହେଇଥିବ, ସେ କିଛି କରୁ କି ନ କରୁ।
ସେ ଗଲା। ଶୁଣନ୍ତୁ, କରୁ କି ନ କରୁ, it is the duty of the court to take inference whether the offence has been committed or not. And if the person who is alleging against another person will substantiate by way of evidence, ତାପରେ ଯାଇକି କୋର୍ଟ ତାକୁ ସଜା କରିବ।
କିନ୍ତୁ ସେ ପ୍ରକ୍ରିୟା ଭିତରେ ସାମାଜିକ ନିନ୍ଦା, ସେ ପ୍ରକ୍ରିୟା ଭିତରେ ଆପଣଙ୍କର ଭୟଙ୍କର ସ୍ଥିତି ସୃଷ୍ଟି ହେଇଥିବ ସେ ଲୋକଟିର।
ସେଇ କଥାକୁ ମୁଁ ଆସୁଛି, ସେଇ କଥାକୁ ମୁଁ ଆସୁଛି। ଏଇ ଯୋଉ 164 ହେଇସାରିଲା ପରେ ଯେତେବେଳେ ଟ୍ରାଏଲ ଚାଲିଲା, ଟ୍ରାଏଲରେ ଯଦି 164ରେ ଦେଇଥିବା ଷ୍ଟେଟମେଣ୍ଟ ଠାରୁ କୌଣସି ଡେଭିଏସନ ଆସିଲା କିମ୍ବା ପୁରା ପରିବର୍ତ୍ତିତ କରିଦେଲା କିମ୍ବା ପୂର୍ବ ଷ୍ଟେଟମେଣ୍ଟ ଯାହା ଦେଇଥିଲା ମାଜିଷ୍ଟ୍ରେଟଙ୍କ ପାଖେ ସେଥିରୁ ସେ ଟୋଟାଲି ଓହରିଗଲା, ତାହେଲେ ସେଇଠି କୁହାଯିବ ଯେ she or he is giving false evidence against the accused persons. ତେଣୁ ସେଇଠି 193 ର କାର୍ଯ୍ୟକ୍ରମଟା ଆସୁଛି। ଏବଂ ଏଇ 193ରେ କଥା ହଉଛି, ମୂଳ କଥା ହଉଛି, there must be a judicial proceeding where he or she has stated earlier or participated earlier. ତେଣୁ ଜୁଡିସିଆଲ ପ୍ରୋସିଡିଂ ହବା ଦରକାର। ଏ ଜୁଡିସିଆଲ ପ୍ରୋସିଡିଂ ଟା କଣ ନା, ଯେହେତୁ 164 ର ଷ୍ଟେଟମେଣ୍ଟଟା ହଉଛି ଜୁଡିସିଆଲ ପ୍ରୋସିଡିଂ ରେ ଆସୁଛି, ତେଣୁ 193 ରେ ପନିଶମେଣ୍ଟ ଦବା ପାଇଁ ବା ତା ଏଗେନଷ୍ଟ କଗ୍ନିଜେନ୍ସ ନେବା ପାଇଁ, ତା ଏଗେନଷ୍ଟ ମକଦ୍ଦମା ରୁଜୁ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଠି ଯୋଉ ଫସେଇ ଦେବା କଥା କହୁଛନ୍ତି ଆପଣ, ଦେଖନ୍ତୁ, ମୁଁ ଗୋଟିଏ କଥା କହିବି। ଆଜିର ଦିନରେ ଦେଖନ୍ତୁ ମଳୟ ବାବୁ, ମୋ ପାଖରେ ବସିଛନ୍ତି ସାମାଜିକ କର୍ମୀ ଦି ଜଣ, ମୁଁ ତାଙ୍କୁ ନିଶ୍ଚିତ ସେମାନେ ଜାଣିଛନ୍ତି ଏଇ କଥା ଯେ ଆଜିର ଦିନରେ ଆମେ ହୋ ହାଲ୍ଲା କରୁଛେ, ଆମେ କନସିୟସ ନାଗରିକ ହିସାବରେ, କନସିୟସ ସିଟିଜେନ ହିସାବରେ ଆମେ କହୁଛେ ଯେ ଆପଣଙ୍କର ସଜାର ହାର କମି ଯାଉଛି, 6% ହେଇଯାଉଛି। କାହିଁକି ସଜା ହଉନାହିଁ? କାହିଁକି ମକଦ୍ଦମା ଡିଲେ ହଉଛି? ଏହାର ମୂଳ କାରଣ କଣ? ମାକ୍ସିମମ୍ କେସ୍ ଆଜି ଏଇଟା ଗୋଟେ ଭାତ ହାଣ୍ଡିରୁ ଚିପି ଗୋଟେ ଭାତ ହାଣ୍ଡି କାଢିବା ସଦୃଶ ହେଲା। କାହିଁକିନା ଏଇଭଳି ହିସାବରେ ଅନେକ ମାମଲାର ପରିସମାପ୍ତି ଘଟୁଛି। କାହିଁକିନା ଗୋଟେ ରେପ୍ କେସରେ ଗୋଟେ ମକଦ୍ଦମା ହଉଛି, ଗୋଟେ ଧର୍ତ୍ତବ୍ୟ ଅପରାଧ। ଏଇ ରେପ୍ କେସଟାରେ ଯେତେବେଳେ ମକଦ୍ଦମା ହଉଛି, ସେଇ ଲୋକର ସାମାଜିକ ସ୍ଥିତି ଦୋହଲି ଯାଉଛି, ତା ଫ୍ୟାମିଲିର ସାମାଜିକ ସ୍ଥିତି ଦୋହଲି ଯାଉଛି, ତାର ପିଲା ଛୁଆ ଘର ସଂସାର ସମସ୍ତେ ଫ୍ରଷ୍ଟ୍ରେଟେଡ ହେଇଯାଉଛନ୍ତି। ପରିଶେଷରେ ଯଦି ଏଇଟା କମ୍ପ୍ରମାଇଜ ହେଇଯାଉଛି, ତାହେଲେ ସିଏ ଯୋଉ ଅଦାଲତରୁ ଯୋଉ ପନିଶମେଣ୍ଟ ପାଇବା କଥା, ତାଠାରୁ ହଜାରେ ଗୁଣ ପନିଶମେଣ୍ଟ ପାଇସାରିଥିବ। ଏବଂ ଏଇ ପରିପ୍ରେକ୍ଷୀରେ ମୁଁ ଗୋଟେ କଥା କହିବାକୁ ଚାହିଁବି, ଏହିଭଳି କାର୍ଯ୍ୟକ୍ରମ କରି କେସର ହାରକୁ ଖସି ଯାଉଛି।
ଠିକ ଅଛି, ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ପୁରୁଷ କମିଶନ ବନ୍ଧୁଙ୍କ ପାଖକୁ ଯିବାକୁ ଚାହିଁବି। ବ୍ୟୋମକେଶ ତ୍ରିପାଠୀ, ଆପଣ ଯୋଉ ଅଭିଯାନଟା ଚଳେଇଛନ୍ତି, ସେ ଅଭିଯାନଟା ବୋଧହୁଏ ମୁଁ ଭାବୁଛି ଆ ସାଙ୍ଗରେ ଲିଙ୍କ କଲେ ଭଲ ହବ। କୋଉଠି ନା କୋଉଠି ପୁରୁଷମାନେ, ସାମଗ୍ରିକ ମହିଳା ବି ରହୁଛନ୍ତି, ପୁରୁଷମାନଙ୍କୁ ଫସେଇ ଦେବାର ବିଭିନ୍ନ ସମୟରେ ଯୋଉ ପ୍ରୟାସ କରାହଉଛି, ଆପଣ ବିଭିନ୍ନ କେସରେ ଲଢେଇ ବି କରୁଛନ୍ତି। କିନ୍ତୁ ଯାହା କହିଲେ ପ୍ରଶାନ୍ତ ବାବୁ ଯେ 164 ଯଦି ରେକର୍ଡ ନ ହବ, ତାହେଲେ ସେ ପ୍ରକ୍ରିୟା ଭିତରକୁ 193 ସିଷ୍ଟମକୁ ଆସିବ ନାହିଁ, ଯାହା ସେ କହିବା କଥା। ତେଣୁ ଆପଣ ଭାବୁନାହାନ୍ତି କି କୋଉଠି ନା କୋଉଠି ଆଇନଗତ ବ୍ୟବସ୍ଥା ଯୋଉ ଅଛି, ଆକୁ ଟିକେ ମାନେ ଗୋଟେ କୋଉଠି ଗୋଟେ ପରିବର୍ତ୍ତନର ଆବଶ୍ୟକତା ଅଛି ନା କଣ? ମୁଁ ଜାଣିବାକୁ ଚାହୁଁଛି କଣ ଆକ୍ଚୁଆଲି ଦରକାର ଅଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟ କଥା ଏଠି କହି ରଖେ ଯେ କନ୍ଧମାଳ ଇସ୍ୟୁଟାକୁ ଆପଣ ଆଜି ଦେଖିଲେ, ଏଇଟା ନୂଆ କଥା କିଛି ନୁହେଁ। ଆ ଉପରୁ ଯେତେବେଳେ ଆପଣ ଦେଖିବେ, in the year of 2013 ଦିଲ୍ଲୀରେ ଯେତେବେଳେ ଆମର ନିର୍ଭୟା ଗଣଦୁଷ୍କର୍ମ ହେଲା ଏବଂ ମର୍ଡର କରାଗଲା, ସେଇ ସମୟରେ ୱାସିଂଟନ ଟାଇମ୍ସ ରେ ଗୋଟେ ରିପୋର୍ଟ ପ୍ରକାଶ ପାଇଲା ଏବଂ ସେଠି ଲେଖାଗଲା ରେ "Delhi is the rape city" ବୋଲି ତାକୁ କୁହାଗଲା। କାହିଁକି ନା ଆଫ୍ଟର ଯୋଉ ନିର୍ଭୟା କେସ୍ ପରେ ଏତେ ତାକୁ ହାଇଲାଇଟ କରାଗଲା ଜିନିଷଟାକୁ। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସୁପ୍ରିମକୋର୍ଟ ମଧ୍ୟ, ଅନରେବଲ ସୁପ୍ରିମକୋର୍ଟ ମଧ୍ୟ ବନ୍ଦ ହେଇଗଲା। ଏତେ ବଡ ଇସ୍ୟୁ ସେଠି ତିଆରି କରାଗଲା, ହାଇକୋର୍ଟ, ସୁପ୍ରିମକୋର୍ଟ ସବୁ ବନ୍ଦ ହେଇଗଲା। ତ ତାପରେ ୱାସିଂଟନ ଟାଇମ୍ସ କହିଲା "Delhi is the rape city" ଏବଂ ସେଇ ବର୍ଷ 512ଟା ରେପ୍ କେସ୍ ଲଜ୍ କରାଗଲା, ଦିଲ୍ଲୀରେ ଲଜ୍ ହେଇଥିଲା। ଏବଂ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ନିଜ ଆଡୁ, ଓନ୍ ଇଣ୍ଟରେଷ୍ଟରୁ ଏଇ ଯୋଉ 512ଟା ରେପ୍ କେସ୍କୁ ନେଇକରି ଗୋଟେ ପିଆଇଏଲ ନିଜେ ତିଆରି କଲେ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ, ଯୋଉଠି ଡାଇରେକ୍ସନ ଦିଆଗଲା ଡିଜି ପୋଲିସକୁ ପ୍ରପର ଇନଭେଷ୍ଟିଗେସନ କରିକି ରିପୋର୍ଟଟା ସବମିଟ କରିବା ପାଇଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ତା ଦେହରୁ ମାତ୍ର 12ଟି କେସ୍ ହଉଛି ପୁରା ନିଛକ ସତ୍ୟ, ବାକି ସମସ୍ତ କେସ୍ ମିଥ୍ୟା। ମୁଁ କହୁନି, ମାନ୍ୟବର ସୁପ୍ରିମକୋର୍ଟ ପାଖରେ 2013 ମସିହାରେ ରିପୋର୍ଟଟା ସବମିଟ କରାଯାଇଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଏବଂ ସେକେଣ୍ଡ ଜିନିଷ ଯୋଉଟା ଆପଣ କହିଲେ ଯେ ଯୋଉ ଫଲ୍ସ ରେପ୍ କେସ୍ ର କଥା ହଉ, ଫଲ୍ସ ଅସଦାଚରଣର କଥା ହଉ, ଯଦି ଗୋଟେ ଲୋକ ମାନେ ଗୋଟେ ଛୋଟ ଆପଣଙ୍କୁ ଏକ୍ଜାମ୍ପଲଟେ ଦଉଛି, ଗୋଟେ ଜାଗାରେ ମର୍ଡର ହେଲା, ମର୍ଡର ହେଲା ପରେ କିଛି ଦିନ ପରେ କେସ୍ ଟ୍ରାଏଲ କରାଗଲା, ଟ୍ରାଏଲ ହେଲା ପରେ ଲୋକଟା ଆକ୍ୟୁଟାଲ, ନିର୍ଦ୍ଦୋଷରେ ଖଲାସ ହେଇଯାଉଛି। ଆଜ୍ଞା, ଗୋଟେ ଲୋକ ମରିବାଟା ସତ, ଏ ଲୋକଟା ନିର୍ଦ୍ଦୋଷ, ତାହେଲେ ଦୋଷୀ କିଏ? ଯୋଉଥିପାଇଁ ମାନ୍ୟବର supreme court Ghasiram versus state of Haryana ଏ କେସରେ ଆପଣଙ୍କର ମାନ୍ୟବର ସୁପ୍ରିମକୋର୍ଟ 2020 ମସିହାରେ ଗୋଟେ ଜଜମେଣ୍ଟ କରିଛନ୍ତି ଯେ ଯୋଉଠି ଫଲ୍ସ କେସ୍ ଲୋକ ଆକ୍ୟୁଟାଲ ହେଇଯାଉଛି, ସମ୍ପୃକ୍ତ ଆଇଓ ଏଗନେଷ୍ଟରେ ମଧ୍ୟ ତାଙ୍କୁ ପନିଶମେଣ୍ଟ ମିଳିବା ଦରକାର ଏବଂ ତାଙ୍କର ଯୋଉ ପ୍ରମୋସନ ବି ବନ୍ଦ କରିଦିଆ ଦରକାର। ଏବଂ ଆଉ ଗୋଟେ ସୁନ୍ଦର
ଆସିବି ଆପଣଙ୍କ ପାଖକୁ। ପ୍ରୀତି ମ୍ୟାଡାମ, ଯୋଉ କଥା ଆସିଲା, ଆପଣ ଯଦି ଦେଖିବେ ଅଭିଯୋଗଟା ମ୍ୟାକ୍ସିମମ୍ ଜାଗାରେ ମହିଳାମାନେ କରନ୍ତି ଏବଂ ଯୋଉ ତଥ୍ୟ ବି ଆସୁଛି ବହୁ ଜାଗାରେ ମିଛ ବି ଥାଏ, ସତ ଅବଶ୍ୟ ଥାଏ କିଛି। ତେଣୁ ଏଇ ଜାଗାରେ କୋଉଠି ନା କୋଉଠି ଚିନ୍ତନର ଆବଶ୍ୟକତା ଅଛି କି ନାହିଁ? କାରଣ ଆମର ଯାହା ସାମାଜିକ ବ୍ୟବସ୍ଥା, ଆମ ସମାଜରେ କାହା ନାଁରେ ଗୋଟେ ଏଫଆଇଆର ହବା, ମିଛ ହଉ କି ସତ ହଉ, କାହାକୁ ଗୋଟେ କୋର୍ଟକୁ ଟଣା ହବା, ଆକୁ ଭଲ ଦୃଷ୍ଟିରେ ଦେଖାଯାଏ ନାହିଁ। ସାମାଜିକ ନିନ୍ଦା ବଢେ, ପରିବାରକୁ ନିନ୍ଦା ବଢେ। ଯେତେବେଳେ ସେ ଶେଷରେ କିଛି କରିନଥାଏ ବୋଲି ଜଣାଯାଏ, ସେତେବେଳେ ତା ମୃତ୍ୟୁଠୁ ବି ଅଧିକ ଦଣ୍ଡ ସେ ପାଇସାରିଥାଏ। କେମିତି ଦେଖୁଛନ୍ତି ପ୍ରକୃତରେ ଏଇଠି ଗୋଟେ ଚିନ୍ତନର ଆବଶ୍ୟକତା ଅଛି?
ଆପଣ ଯେତେବେଳେ ଏଠି ତ ଆପଣ ଦିଟା କଥା ମାନେ ଉଠେଇଛନ୍ତି, ମୁଁ ଦିଟା ଯାକ ଏଠି କ୍ଲିୟର କରିବା ପାଇଁ ଚାହିଁବି। ଗୋଟେ ହେଲା ଯେ ମାନେ ବେଶୀ କେସେସ୍ ଆସେ ମହିଳା ମାନଙ୍କ, ଯେହେତୁ ମହିଳାଟି ପୀଡିତା ଥାଏ, ସେ ନିଜେ ମାନେ ପୀଡିତା, ତେଣୁ ସେ କେସଟା ତ ନିହାତି ଭାବେ ସେ ହିଁ ମାନେ ଆଗ ତାର ଏଫଆଇଆର ଦବ କିମ୍ବା ସେ ଅଭିଯୋଗକାରିଣୀ ହବ। ତ କୋଉ ଜାଗାରେ ତ କିଏ ଆଉ କ୍ରାଇମ କରିକି କିମ୍ବା କୋଉ ଜାଗାରେ ତ ଆପଣ ଦେଖିନଥିବେ ଯେ ଦୁଷ୍କର୍ମକାରୀ ଯାଇକି ନିଜକୁ ଇଏ କରିବେ ଯେ ମୁଁ ଦୁଷ୍କର୍ମ କରିଛି ବୋଲି। ତ ପୀଡିତା ସବୁବେଳେ ଯାଇକି ସେଟା ଦେଇଥାଏ, ତ ସେଟା ଅଧିକା ମହିଳାମାନଙ୍କ କ୍ଷେତ୍ରରେ ଅଧିକା ଥାଏ, ସେଟା ଆମେ କହିବା। କିନ୍ତୁ ଫଲ୍ସ କେସର କଥା ଯେତେବେଳେ ଆପଣ କହୁଛନ୍ତି, ଏଠି ମଧ୍ୟ ଏଇ ଜିନିଷଟା ମୁଁ କହିବା ପାଇଁ ଚାହିଁବି ଯେ କ୍ରାଇମ ହଉଛି କ୍ରାଇମ ହେଲା, ସେଟା ଆପଣଙ୍କର ନ୍ୟାୟାଳୟ ଆଗରେ ସେଟା ପୁରୁଷ ହଉ କି ମହିଳା ହଉ, ସେ ଦୁଇ ଜଣଙ୍କ ପାଇଁ ସେଟା ଦଣ୍ଡର ଥାଏ ବ୍ୟବସ୍ଥା। ଆଉ ଆପଣ ଯୋଉ ଏଠି ଗୋଟେ କ୍ୱେଶ୍ଚନ କହିଲେ ଯେ ଜଣେ ପୁରୁଷ ହଉ କିମ୍ବା ମହିଳା ହଉ, ଖାଲି ପୁରୁଷ ଆମେ କହିଲେ ହବ ନାହିଁ, କେତେ କ୍ଷେତ୍ରରେ ମହିଳାମାନେ ମଧ୍ୟ ୟାର ଶିକାର ହଉଛନ୍ତି। କିନ୍ତୁ ଏଠି ଆମେ ପର୍ଟିକୁଲାର ଗୋଟେ କେସକୁ ନେଇକି ଯେତେବେଳେ ଚର୍ଚ୍ଚା କରୁଛେ, ତ ଯେତେବେଳେ ତାର ସାମାଜିକ ସୁରକ୍ଷା, ତାର ସାମାଜିକ ସମ୍ମାନ ଉପରେ ଆଞ୍ଚ ଆସିଛି, ତ ସେଠି ନିହାତି ଭାବରେ କହିବାକୁ ଗଲେ ଏଇ ଜିନିଷଟା ଗ୍ରହଣୀୟ ନୁହେଁ। ଏଠି ଯୋଉଟା ସେ ଆମେ ଦେଖିଲେ ଯେ ସେ 164ରେ ମାଜିଷ୍ଟ୍ରେଟଙ୍କ ଆଗରେ କମ୍ପ୍ଲେନ କରିଛନ୍ତି, ତାପରେ ଆପଣ ଦେଖନ୍ତୁ ସେ ଆଗେଇଛନ୍ତି, ଏତେ ବାଟ ଯାଇଛନ୍ତି, ଯୋଉଠି ତାପରେ ସେ ନିଜ କଥାରୁ ଓହରି ଯାଇଛନ୍ତି। ସେଠି ମଧ୍ୟ ଦେଖନ୍ତୁ ଯାହା ମାନେ ଅଦାଲତ ମଧ୍ୟ ଯାହା ଦେଇଛନ୍ତି ତାଙ୍କୁ ଦଣ୍ଡ ପାଇଁ ଏବଂ ତଦନ୍ତ ପାଇଁ ଯୋଉଟା ଇଏ କରିଛନ୍ତି, ସେଠି ମଧ୍ୟ ଆଉ ଗୋଟେ ଜିନିଷ ତଦନ୍ତ ସାପେକ୍ଷ ସେଇଠି ରହିବା କଥା ଯେ ମହିଳା ଜଣକ କାହିଁକି ଓହରି ଗଲେ। କାରଣ ସବୁବେଳେ ଆପଣ ଦେଖନ୍ତୁ ଯେହେତୁ ଅତି ତଳ ସ୍ତର, ମାନେ ଏକଦମ ଗ୍ରାମାଞ୍ଚଳ ଏବଂ ଯୋଉଠି ମାନେ ମହିଳାମାନଙ୍କ ପାଖରେ ପହଞ୍ଚି ପାରୁନି, ସେମାନେ ଲଢି ପାରୁନାହାନ୍ତି, ତାଙ୍କ କେସ୍ ହଉ କି ଯାହା ହଉ, ତ ମୁଁ ସେଇଠି ମାନେ ସେଇ ମହିଳାମାନଙ୍କର କଥା କହିବି, ଯେହେତୁ ମୁଁ କାମ କରିଛି ସେଇମାନଙ୍କ ସାଙ୍ଗରେ, ସେମାନେ ବହୁତ ଚାପରେ ସେମାନେ ବଶବର୍ତ୍ତୀ ହେଇଥାନ୍ତି। ତ ସେଇ ଜାଗାରେ ମଧ୍ୟ ଏଇ ସବୁ ଘଟଣା ମାନ ଆସିଥାଏ। ତ ପର୍ଟିକୁଲାର ଆମେ ଏଇ କଥାଟାକୁ ନେଇକି ଇଏ କରିବା ନାହିଁ, କାରଣ ଯେହେତୁ କ୍ରାଇମ ହଉଛି କ୍ରାଇମ, ସେ ପୁରୁଷ କରୁ କି ମହିଳା କରୁ, ସେଇଟା ଯାହା ମୁଁ ଆପଣଙ୍କୁ ପ୍ରଥମରୁ କହିଲି। ତେଣୁ ଏଠି ଆମକୁ କହିବା ପାଇଁ ପଡିବ ଏବଂ ଭାବିବା ପାଇଁ ପଡିବ ଯେ ମହିଳା ଜଣକ କାହିଁକି ଓହରି ଆସିଲେ। ଏଟା ଯେହେତୁ ମାନେ ଗୋଟେ ସେ ଅଦାଲତର ସମୟ ନେଇଛନ୍ତି ଏବଂ କହିଛନ୍ତି, କିନ୍ତୁ ଏଠି ମଧ୍ୟ ଟିକେ ସମ୍ବେଦନଶୀଳ ହବା ଦରକାର ଯେ କାହିଁକି କୋଉ ଚାପରେ ସେ ବଶବର୍ତ୍ତୀ ହେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ କାହିଁକି ଓହରି ଆସିଲେ।
ସେଟା ଗୋଟେ ପାର୍ଟ, ଠିକ ଅଛି, ସେଟା ଗୋଟେ ଠିକ ଅଛି।
ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ।
ମ୍ୟାଡାମ କଳ୍ପନା ମହାନ୍ତି ଆମ ସାଙ୍ଗରେ ଅଛନ୍ତି, କନ୍ଧମାଳରୁ ଯୋଡି ହେଇଛନ୍ତି। ମ୍ୟାଡାମ, ଯୋଉ ପ୍ରକାର ଆମର ଆମେ ଅଦର ପାର୍ଟକୁ ଯିବା, ଯୋଉଟା ଆପଣଙ୍କର ପ୍ରୀତିଛନ୍ଦା ମ୍ୟାଡାମ କହିଲେ ସେ ପାର୍ଟକୁ ବି ଯିବା, କିନ୍ତୁ କଳ୍ପନା ମ୍ୟାଡାମ ଗୋଟେ କଥା ଆସେ, ମାନେ ମୁଁ କାହାକୁ ମାନେ ଗୋଟେ ବର୍ଗକୁ ଉଦ୍ଦେଶ୍ୟମୂଳକ ଭାବରେ କହୁନି, କିନ୍ତୁ ଅବଳା ଦୁର୍ବଳା ବୋଲି କହିକିରି ବହୁତ ଜାଗାରେ ଏମିତିଆ ସବୁ ମିଛ ଅଭିଯୋଗ ଆସେ ଏବଂ ଗୋଟେ ସିଷ୍ଟମଟା କୋଉଠି ପୁରୁଷ କୋଉଠି ମହିଳା ସେମାନେ ଫସି ଯାଆନ୍ତି। ତେଣୁ କୋଉଠି ନା କୋଉଠି ଆପଣ ଭାବୁନାହାନ୍ତି କି ଏଇ ଯୋଉ ଘଟଣାଟା ବାହାରକୁ ଆସିଲା ଏଇଟା ଗୋଟେ ସମସ୍ତଙ୍କ ପାଇଁ ଉଦାହରଣ ଏବଂ ବ୍ୟବସ୍ଥାରେ ଏଇସବୁ ଜିନିଷଟା ହବାର ଆବଶ୍ୟକତା ଅଛି, ଏମିତି ହେଲେ ସିଷ୍ଟମଟା ଧୀରେ ଧୀରେ ଷ୍ଟ୍ରିମଲାଇନ୍ ହବ? କଳ୍ପନା ମ୍ୟାଡାମ।
ଗୋଟେ ଝିଅଟି ଯେତେବେଳେ ଗଣଧର୍ଷଣ ହଉ ଯାହା ବି ହଉ, ଯୋଉ ଷ୍ଟେଜ ଦେଇକି ଆସୁଛି, ପ୍ରଥମେ ଯେତେବେଳେ ରେପ୍ ହଉଛି, ତା ମାନସିକ ଅବସ୍ଥା କଣ ଅଛି, ପରିବାରର ପରିସ୍ଥିତି କଣ ଅଛି, ତାର ସାହି ପଡିଶାର ପରିସ୍ଥିତି କଣ ଅଛି। ଯେତେବେଳେ ସେ ଯେମିତି 164 ହଉ କି ଏଫଆଇଆର ଲେଖା ହବ, ସିଏ ଯଦି ନିଜେ ପଢି ନଥିବ, ତାକୁ କୁହାହବ ଏଫଆଇଆର ଲେଖା ହେଲା, ଏଇ ଟିପ ଚିହ୍ନ ଦିଅ କି ଦସ୍ତଖତ କର। ଯଦି ସିଏ ନିଜେ ଜାଣିନଥିବ ମୋ ବୟାନରେ ଜଣେ ଦଣ୍ଡ ପାଇବ, ସିଏ କଣ ବୟାନ କରିବ, କେତେ ଜିନିଷ ବି ଭୁଲିଯିବ। ସେଥିପାଇଁ ଯୋଉ ଝିଅଟି ଯୋଉ ଚାପରେ ଅଛି, ତାର ପ୍ରଥମେ ହଉଛି କାଉନସେଲିଂ। ଯଦି କାଉନସେଲିଂ କରାଯିବ, ତାହେଲେ ପରିବାର ଲୋକଙ୍କୁ ଆଉ ସେଇ ଝିଅକୁ କାଉନସେଲିଂ କରାହବ, ତୁ ରେପ୍ ହେଇଛୁ ଆଉ ଏଇ ଷ୍ଟେଜରେ ତତେ କହିବାକୁ ପଡିବ, ତତେ ତୁ ଏଇ ଷ୍ଟେଜରେ ଯିବାକୁ ପଡିବ। ସିଏ ଜାଣିନଥିବ, ସେ କୋର୍ଟ ଫାର୍ଷ୍ଟ ଟାଇମ ଦେଖିବ, ମେଡିକାଲ ଫାର୍ଷ୍ଟ ଟାଇମ ଦେଖିବ, ଥାନା ଫାର୍ଷ୍ଟ ଟାଇମ ଦେଖିବ, ତାର ମାନସିକ ଅବସ୍ଥା କଣ ଥିବ, ସେ ଯୋଉ ମାନସିକ ଅବସ୍ଥାର କେମିତି ସେ କହିବ, କୋଉ ଫେସ୍ କରିବାକୁ ପଡିବ। ପ୍ରଥମେ ହଉଛି କାଉନସେଲିଂ। କାଉନସେଲିଂ ମାଧ୍ୟମରେ ସେ ଯୋଉ କଣ କଣ ଷ୍ଟେଜ ଫେସ୍ କରିବ ଏବଂ କଣ କହୁଛି, ତା ବୟାନଟା ରେକର୍ଡ ହଉଛି, ସିଏ ବି ଜାଣିନଥିବ। ଏବଂ ସେଇ ଯୋଉ ଚାପଟା ହଉଛି, କୋଉଠି ଚାପର ଯୋଉ ସପୋର୍ଟିଂ ତାର କେହି ନଥିବେ। ଥରେ ରେପ୍ ହେଲା ପରେ ତାକୁ ବାହାର ଲୋକ ଗୋଟେ, ମୁଁ କହିଦେଲି ବୟାନ, ମୋର ଚାପ ଆସିଲା, ତୁ ସେ ରିଲେସନ ବିଷୟରେ କହିଲୁ କି ସାହି ପଡିଶା ମତେ ତୁ ରେପ୍ କହିଲୁ, କାଲି ସକାଳେ ସେ ଦଣ୍ଡ ପାଇଲେ ତୁ ଏଇ ସାହିରେ ରହିପାରିବୁ ତ? ତ ତାର ଯୋଉ ସପୋର୍ଟିଂ ନିହାତି ଦରକାର।
ଠିକ ଅଛି, ମାନେ ଏ ପାର୍ଟଟା ଠିକ ଅଛି। ଯଦି ଦୁଷ୍କର୍ମ ହେଇଥିବ, ଏ ପାର୍ଟ ଗୁଡା ଆସିବ। ମୁଁ ଯିବାକୁ ଚାହିଁବି ଅଶୋକ କୁମାର ପରିଡ଼ା, କନ୍ଧମାଳ ମିଳିତ ନାଗରିକ କମିଟିର ଅଧ୍ୟକ୍ଷ। ଅଶୋକ ବାବୁ, ଏ ପାର୍ଟଟା ଆସିବ ଯୋଉଟା ମ୍ୟାଡାମ କଳ୍ପନା ମ୍ୟାଡାମ କହିଲେ, ଯେତେବେଳେ ଦୁଷ୍କର୍ମଟା ସଂଗଠିତ ହେଇଥିବ, ଯେତେବେଳେ ହେଇନଥିବ। ଯୋଉ କଥା ବ୍ୟୋମକେଶ ବାବୁ କହୁଥିଲେ ଯେ ସୁପ୍ରିମକୋର୍ଟ ଯୋଉ ଆପଣଙ୍କର 512 କେସ୍ରୁ 500 ମିଛ, ମୁଁ ସେଇ ମ୍ୟାକ୍ସିମମ୍ ମିଛ ପାର୍ଟକୁ ଯାଉଛି। ଯଦି ସେ ମିଛ ପାର୍ଟଟା ହେଇଥିବ, କାରଣ 500 ମିଛ ମାନେ ଆମେ ଚର୍ଚ୍ଚା ମିଛର କରିବା, ତେଣୁ ସେ ମିଛ ପାର୍ଟଟା ଆମେ କେମିତି ରୋକିବା? ମିଛ ପାର୍ଟଟାକୁ କେମିତି ରୋକିବା ଆମେ?
ଘଟଣା କେବେ ହେଲେ ମିଛ ହେଇନଥାଏ, ନିଆଁ ନଥିଲେ ଧୂଆଁ ଆସିବନି। ଘଟଣା ହଉଛି କଳ୍ପନା ମ୍ୟାଡାମ ଯୋଉ କଥା କହିଲେ ଯେ ସେଇ କ୍ଷେତ୍ରରେ ଯେତେବେଳେ ଘଟଣାଟି ଘଟି ଯାଇଛି, ସେ ନିଜେ ଚାହିଁଛି ବା ତାର ବାପା ମା ଚାହିଁଛନ୍ତି କେସ୍ କରିବା କଥା, କେସ୍ ହେଇଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ପକ୍ଷରୁ ଏବଂ ମେଡିକାଲ ପକ୍ଷରୁ ଯେତିକି ପ୍ରୋଟେକ୍ସନ ଦବା କଥା, ଯୋଉ ପ୍ରକାର ସହଯୋଗ କରିବା କଥା, ସେଟା ହେଇପାରିନଥିବ ମତେ ଯାହା ଲାଗୁଛି। ଏବଂ ଯେତେବେଳେ ଯୋଉ ସାକ୍ଷୀ ମାନଙ୍କର କଥା ବି ଉଠୁଛି, ଯାହା ସହିତ ସେ ଝିଅ ଯାଇକିରି ସନ୍ଧ୍ୟାରେ ବୁଲୁଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିଛି ଯେ ସେମାନେ ତାଙ୍କର ନିଜର ଜ୍ଞାତି କୁଟୁମ୍ବ, ଯାହା ଫଳରେ ପରବର୍ତ୍ତୀ ମତେ ଯାହା ଅନୁମାନ ହଉଛି ବା ଆମେ ସମସ୍ତେ କନ୍ଧମାଳବାସୀ ଏଥିରେ ଯାହା ହତଚକିତ ହଉଛୁ ଯେ ନିଶ୍ଚିତ ଭାବରେ ଏଥିରେ ପ୍ରେସର ରହିଛି, ନଚେତ କେବେ ହେଲେ ଗୋଟେ 1.5 ବର୍ଷ ପାଖାପାଖି କେସ୍ ଚାଲିଛି, ଜୁନ ମାସରୁ ଆଜି ଭିତରେ 1.5 ବର୍ଷ ଭିତରେ କେସ୍ ଫାଇନାଲ ହେଇଛି, ଆଉ ନଚେତ କେବେ ହେଲେ କଣ୍ଟିନ୍ୟୁ କରିନଥାନ୍ତା, କେସ୍ ଅଧାରେ ବନ୍ଦ କରିଦିଆ ହେଇଥାନ୍ତା। ତେଣୁ ଘଟଣା ଘଟେ, ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ପକ୍ଷରୁ ଯେତିକି ପ୍ରୋଟେକ୍ସନ ମିଳିବା କଥା ମିଳେ ନାହିଁ, ଯାହା ଫଳରେ ଏବଂ ପରିବାର ଲୋକ ମଧ୍ୟ ବି ସହଯୋଗ କରିପାରନ୍ତି ନାହିଁ। ତା ସହିତ ଯୋଉ ଆକ୍ୟୁଜ ଯୋଉମାନେ ଥାନ୍ତି ସେମାନଙ୍କ ପକ୍ଷରୁ ପ୍ରେସର ବି ଆସେ, ଏପରିକି କିଛି ଲୋଭନୀୟ ଅର୍ଥ ଦେବା କଥା ହଉ, ଧମକ କଥା ହଉ ବା ଯାହା କିଛି ହଉ, ଯୋଉ କ୍ଷେତ୍ରରେ ବାଧ୍ୟ ହୁଏ ସେ ଝିଅଟି।
ବହୁତ କଥା ଆସେ। ପ୍ରଶାନ୍ତ ବାବୁ, ଆପଣ ଟିକେ ବହୁତ ଲମ୍ବା ଲମ୍ବା କ୍ଲିୟର କଟ୍ କହିବେ ଟିକେ, ମୁଁ ଟିକେ କ୍ଲାରିଟି ଚାହୁଁଛି ଯେ ଏମିତି ହେଇନଥିବ। ନାଇଁ ଭାଇ, ଏମିତି ହେଇନଥିବ କଥା ନୁହେଁ, ମିଛ ବି ହଉଛି, ସତ ବି ହଉଛି। ତେଣୁ ଆମେ ନା ଟିକେ ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ ନାଇଁ, ଆମେ ମୋର ପଏଣ୍ଟଟା ହଉଛି ଯେ ଆମେ କଣ ସତ କେମିତି ଜାଣିବା, ମିଛ କେମିତି ଜାଣିବା? ଆମେ ସତଟାକୁ ଆଗରୁ କାଢିକିରି ଯିଏ ସତ ତାକୁ ବଡ ଦଣ୍ଡ ଦବା, ଯିଏ ମିଛ ତାକୁ କେମିତି ସେଭ୍ କରିବା, ସାମାଜିକ ନିନ୍ଦାରୁ ବଞ୍ଚେଇବା। ପ୍ରଶାନ୍ତ ବାବୁ, ମୁଁ ଆସିବି, ତା ପୂର୍ବରୁ ନେଇଯା ବ୍ରେକ୍। ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ସ୍ୱାଗତ। ସିଧା ପ୍ରଶାନ୍ତ ବାବୁଙ୍କଠୁ ଯିବାକୁ ଚାହିଁବି। ପ୍ରଶାନ୍ତ ବାବୁ, ପୁରା କ୍ଲିୟର କଟ୍ ଜାଣିବାକୁ ଚାହିଁବି, ଆମର କଣ ଏମିତି କିଛି ଆଇନଗତ ବ୍ୟବସ୍ଥା ନାହିଁ କି ଯଦି ଜଣେ ଅଭିଯୋଗ କଲା, ତାର ଅଭିଯୋଗର ସତ୍ୟତା ଆଗେ କଢା ହବ, ରିଏଲିଟି କେତେ ଅଛି, ସରଜମିନ ସିଷ୍ଟମ ଭିତରକୁ ଯିବେ, और ତାପରେ ଯାହା ନାଁରେ ଅଭିଯୋଗ ଅଛି ତାକୁ ଉଠେଇବା?
ଅଲଗା ଆଇନ ଯାହା କହୁଛି, ପ୍ରାକ୍ଟିକାଲି ତାର ସିଷ୍ଟମଟା ଅଲଗା କରାଯାଇଛି। ଆପଣ ଦେଖିବେ, ଆପଣ ଯେକୌଣସି ପାଶ୍ଚାତ୍ୟ ଦେଶକୁ ଯାଆନ୍ତୁ, ସେଠି ଷ୍ଟ୍ରିକ୍ଟଲି ଆଗ ଇନଭେଷ୍ଟିଗେସନ, ତାପରେ ଆରେଷ୍ଟ।
ଆଚ୍ଛା ଆଚ୍ଛା
ଆମର ଏଠି ଆଗ ଆରେଷ୍ଟ ହବ, ତାପରେ ଇନଭେଷ୍ଟିଗେସନ ହଉଛି। କାହିଁକିନା ଆରେଷ୍ଟ ହଉଛି, ସେ ଜେଲକୁ ଯାଉଛି, ଜେଲ ଗଲା ପରେ କେସ୍ ଡାଏରୀ ପ୍ରିପେୟାର ହଉଛି, 161 ଷ୍ଟେଟମେଣ୍ଟ ଦିଆଯାଉଛି, ସାକ୍ଷୀ ମାନଙ୍କର ସାକ୍ଷ୍ୟ ଗ୍ରହଣ କରାଯାଉଛି, ତାପରେ ଯାଇକି ସେଇଟାକୁ ଆପଣଙ୍କର ନେଇ କୋର୍ଟରେ ଦାଖଲ କରାଯାଉଛି। କିନ୍ତୁ ଆପଣ ପାଶ୍ଚାତ୍ୟ ଦେଶ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ପ୍ରଥମେ ହଉଛି investigation. If there would be proper investigation and prima facie ଯଦି କେସ୍ କିଛି ଆସିଲା, ତାହେଲେ ମୁଦଲାକୁ ଆରେଷ୍ଟ କରାଯିବ ଏବଂ କୋର୍ଟରେ ତାକୁ ପ୍ରଡ୍ୟୁସ
ପ୍ରଶାନ୍ତ ବାବୁ, ଆପଣ ଭାବୁନାହାନ୍ତି ଏଇଠି ସେମିତି କିଛି ହବାର ଆବଶ୍ୟକତା ଅଛି?
ନାଇଁ, ଏଠି ଆଜ୍ଞା, ଆଇନଟା ସେୟା।
କାହିଁକିନା ଆପଣ ବାହାର ଦେଶ କଥା ଛାଡ଼ନ୍ତୁ।
ଏଠି ଆଇନଟା ଆମର ଆଇନର ପ୍ରଣିଧାନ ଯାହା ହେଇଛି, ଆଇନରେ ଲେଖା ହେଇଛି ଆଗ ଇନଭେଷ୍ଟିଗେସନ, ତାପରେ ଆରେଷ୍ଟ। କିନ୍ତୁ ଆମେ କଣ କରୁଛେ ନା ତା ଦେହରୁ ଓହରି ଯାଇ, ଯେହେତୁ ପୋଲିସ ବ୍ୟବସ୍ଥା ଭିତରେ କିଛିଟା ଆପଣଙ୍କର ଅଳିଆ ପଡିଯାଇଛି। ଅଳିଆଟା କଣ ନା ଗୋଟିଏ ପୋଲିସ ତିନିଟା କାର୍ଯ୍ୟକ୍ରମ କରୁଛି। ଗୋଟିଏ ଲୋକ ଇନଭେଷ୍ଟିଗେସନ କରିବ, ସିଏ ପ୍ରସିକ୍ୟୁସନ କରିବ, ଯାଇକି କୋର୍ଟରେ ସାକ୍ଷୀ ଦବ, ସିଏ ଲ ଆଣ୍ଡ ଅର୍ଡର ସିଚୁଏସନକୁ ସମ୍ଭାଳିବ। ଏ ଗୋଟିଏ ଲୋକ ଯେତେବେଳେ କେସ୍ ଡାଏରୀରେ ଲେଖୁଥିବ, ତାକୁ କୋଉଠି ଗୋଟେ ଏସପି ଫୋନ କରିବେ, ତୁ ଯା ସେଠି ଭିଆଇପି ଆସୁଛନ୍ତି, ସେଠି ଡ୍ୟୁଟି କର। ସିଏ ସିଡି ରହିଲା ସେଠି ଏବଂ ସିଏ ଗଲା ଭିଆଇପି ଡ୍ୟୁଟିରେ। ତେଣୁ ପ୍ରାକ୍ଟିକାଲି ଦେୟାର ଆର୍ ନୋ ମାନେ huge quantity of officers available in the state. ତେଣୁକରି ସିଏ କରିପାରିବ ନାହିଁ। କାହିଁକିନା ଆପଣଙ୍କର ଯଦି ଆଡେକୁଏଟ ଆପଣଙ୍କର ଇଏ ନାହିଁ, ଅଫିସର୍ସ ନାହାନ୍ତି, ତାହେଲେ କେମିତି କରାଯାଇ ପାରିବ? ତେଣୁ ହେଇପାରିବନି। କଥା ହଉଛି ଏଇ ଯୋଉ କଥା ଆପଣ ଯୋଉ ପଚାରୁଛନ୍ତି, ଇନଭେଷ୍ଟିଗେସନଟା ପ୍ରଥମେ ଷ୍ଟ୍ରିକ୍ଟଲି ହବା ଦରକାର ଏବଂ ତାପରେ ଆରେଷ୍ଟ ହେଲେ ତାହେଲେ ସେଥିରୁ କିଛି
ନାଇଁ, ଆପଣ ବି ଅନୁଭବ କରୁନାହାନ୍ତି ଏଇଟା ଠିକ ବୋଲି? ଠିକ ହବ ବୋଲି?
ଏଇଟା ତ ଠିକ ହଉନାହିଁ, ଏଠି ଭୁଲ ଚାଲିଛି। ଏଇଟା ବାରମ୍ବାର ତର୍ଜମା ଚାଲିଛି, ବାରମ୍ବାର ତା ଦେହରେ ଷ୍ଟ୍ରିଚର ମଧ୍ୟ ଆସୁଛି, କୋର୍ଟ କହୁଛନ୍ତି। କାହିଁକିନା ଆମର କୋର୍ଟରେ କଥା ଅଛି, ଆଇନର ଦିଗ ଯଦି କହିବି, ଦି ସିଡି ବା case diary will accompany the forwarding report. ମାନେ ଯେତେବେଳେ ମୁଦଲାକୁ ଫରୱାର୍ଡ କରାଯିବ, ତା ଦେହରେ କେସ୍ ଡାଏରୀଟା ଯିବ। ଏଇଟା ହଉଛି ଆପଣଙ୍କର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। କିନ୍ତୁ ଆମେ ତା ଦେହରେ ବ୍ୟତିକ୍ରମ କରୁଛେ ଏବଂ ଆଗ ପୋଲିସ ଯାଇକି ତାକୁ ଆରେଷ୍ଟ କରୁଛି, ସେ 15 ଦିନ ରହିଲା ପରେ ଆଜି ସିଡି ଦବୁ, କାଲି ଦବୁ, ଟାଇମ ନଉଛୁ ଏବଂ ଟାଇମ ନେଇକି ବିଳମ୍ବ କରିକି ଆମେ ସିଡିଟି ଦାଖଲ କରୁଛୁ। ସିଡିରୁ ଦେଖିଲା ବେଳକୁ କଣ ଆସୁଛି ନା ପ୍ରାଇମା ଫେସି କେସ୍ ଆସୁଛି, ସେ ବେଲ ହେଇଯାଉଛି। ତାପରେ କଣ ହେଲା ନା କୋର୍ଟରେ ବେଲ ହେଇଗଲା, ଓକିଲ ବେଲ କରିଦେଲା। କିନ୍ତୁ ସେଠି କଣ ଭୁଲଟା ରହୁଛି ବୁଝୁନାହାନ୍ତି କେହି। ବାକି ରହିଲା ଆଉ ଗୋଟେ କଥା, ଯାହା ମୋର ଏ ଯୋଉ କଳ୍ପନା ମ୍ୟାଡାମ କହୁଥିଲେ କି ସେ ଯୋଉ ଆପଣଙ୍କର ଯୋଉ ଆଉ ଜଣେ ଭଦ୍ର ବ୍ୟକ୍ତି ଯାହା କହୁଥିଲେ, ଅଶୋକ ବାବୁ, ଯେ ଆପଣଙ୍କର ପୋଲିସ ତାଙ୍କୁ ପ୍ରୋଟେକ୍ସନ ଦେଲା ନାହିଁ ବା ସାମାଜିକ ଚାପ ରହିଲା।
ଅଶୋକ ବାବୁ, ହଁ।
ଯଦି ସାମାଜିକ ଚାପ ଥିଲା, ସେ ଭଦ୍ର ମହିଳାଙ୍କୁ କିଏ କହୁଥିଲା କେସଟି କରିବା ପାଇଁ? କେସ୍ କରିଛ ମାନେ ଆପଣଙ୍କର ନୈତିକ ଦାୟିତ୍ୱ ରହିଛି, ସେଇ କେସ୍କୁ ଆପଣ ଲାଷ୍ଟ ଟଚ୍ ଦେବାକୁ ବାଧ୍ୟ। କାହିଁକିନା ଲାଷ୍ଟ ଟଚ୍ ଯେତେବେଳେ ନ ଦେଇ ପାରୁଛନ୍ତି, ଆପଣ ଓହରି ଯାଇ ପାରୁଛନ୍ତି, ସେତେବେଳେ କୁହାଯାଇ ପାରିବ ନାହିଁ ଯେ ଆପଣ ଚାପର ବଶବର୍ତ୍ତୀ ଥିଲେ। ଯଦି ଚାପର ବଶବର୍ତ୍ତୀ ଥିଲେ, ତାହେଲେ ତାର ମୋଡ ଅଫ ଅପରେସନ ଅଲଗା ହେଇଥାନ୍ତା। କଣ ହେଇଥାନ୍ତା ନା ସେ ପ୍ରୋସିଡ ନ କରିଥାନ୍ତେ କେସରେ, କହିଥାନ୍ତି ପାରନ୍ତେ, ଯେତେବେଳେ ସେ ସାକ୍ଷୀ ଦେବାକୁ ଗଲେ ସେତେବେଳେ କହିଥାନ୍ତେ, "I don't want to proceed with the case." ସେ କଥା ନ କହିକି ସେ କଣ କହିଥିବେ? ନିଶ୍ଚିତ କହିଥିବେ ଯେ ମତେ ବଳାତ୍କାର କରାଯାଇ ନାହିଁ କିମ୍ବା ମୁଁ ବଳାତ୍କାରର ଶିକାରୀ ହେଇନାହିଁ, କିମ୍ବା ଏକଥା ମଧ୍ୟ କହିଥିବେ, ଏଇ ଯୋଉ ବ୍ୟକ୍ତିମାନେ ଯୋଉମାନଙ୍କ ଏଗେନଷ୍ଟ କେସ୍ ଦାଖଲ ହେଇଛି, ସେମାନେ ମତେ ବଳାତ୍କାର କରିନାହାନ୍ତି। କାହିଁକିନା ମୂଳ କଥାରୁ ଯଦି ଆମୂଳଚୂଳ ଭାବେ ପରିବର୍ତ୍ତନ ହେଇଯିବ, ତାହେଲେ 193ରେ ଆପଣଙ୍କୁ ପ୍ରୋସିଡିଂ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେବେ, ନଚେତ ଦେବେ ନାହିଁ। କିନ୍ତୁ ଆଇରନିକାଲି ଆପଣ ତାକୁ ବଙ୍କେଇ କହିପାରିଥାନ୍ତେ ଯଦି କିଛି ଚାପ ଥିଲା। କିନ୍ତୁ ଚାପ କଥା ପଡିନି। ଚାପ ଆପଣ ଆଉ ଗୋଟେ କଥା କହିଦଉଛି, ଏଇଠି ଯେତେବେଳେ କୋର୍ଟ ସଜା କରିଦେଇଥାନ୍ତା ତାକୁ, ସେଠି ବାହା ବାହା ହେଇଥାନ୍ତା ସେ ଆପଣଙ୍କର ମୁଦଲା, ଆପଣ ମୁଦେଇ ଯିଏ ଅଛନ୍ତି, ଇନଫର୍ମାଣ୍ଟ ବା ଭିକ୍ଟିମ, ସିଏ ଠିକ, ପୋଲିସ ଠିକ, ସାମାଜିକ ବ୍ୟବସ୍ଥା ଠିକ। କିନ୍ତୁ ଯେତେବେଳେ ଖଲାସ ହେଇଯାଉଛି ଏବଂ ଏଇଭଳି କାର୍ଯ୍ୟକ୍ରମରେ ଖଲାସ ହଉଛି, ଯେତେବେଳେ ନିଜେ ଭିକ୍ଟିମ ତାର ନିଜ ଷ୍ଟେଟମେଣ୍ଟରୁ ଓହରି ଯାଉଛି, ସେ କ୍ଷେତ୍ରରେ ସହଜ ଗ୍ରହଣ କରାଯାଇ ପାରୁନାହିଁ କାହିଁକି? ଏଇଟା ହଉଛି ଗୋଟେ ଭୁଲ କଥା। ୟାକୁ ସହଜ ଗ୍ରହଣ କରିବା ଉଚିତ ଏବଂ ଏଇଟା ଗୋଟେ ଆଇନର ଛାଟ।
ଠିକ ଅଛି।
ଏଭଳି ଛାଟ ଦରକାର ରହିଛି।
ଏଭଳି ଛାଟ ଦରକାର। ବ୍ୟୋମକେଶ ବାବୁ, ଆମର ମାନେ ସତ ମିଛ ତ ଆମେ ଜାଣିପାରିବାନି। ମାନେ ଇଭିନ୍ ଆପଣଙ୍କର ଯାହା ରାୟ ବି ଆସିଗଲା, ତାକୁ ବି ନେଇକରି କଥା ଉଠୁଛି ପ୍ରକୃତରେ ସତ କଣ, ମିଛ କଣ। ଏବଂ ଆପଣ ଯଦି ଦେଖିବେ, ଏଇଭଳିଆ ଯୋଉ ଘଟଣା ଘଟିଛି, କୋଉଠି ନା କୋଉଠି ଯାହା ନାଁରେ ଅଭିଯୋଗ ହଉଛି, ଆପଣ ଯେମିତି କହିଲେ 500 ଅଭିଯୋଗ ମିଛ ଆସିଲା, ତେଣୁ କୋଉଠି ନା କୋଉଠି ଗୋଟେ ପାର୍ଟଟା ଯାହା ନାଁରେ ଅଭିଯୋଗ ହଉଛି, ଯଦି ଆପଣ କ୍ଲିୟର କଟ୍ ଜିନିଷ ଅଛି ଅଲଗା କଥା, ଯୋଉଟା କି ଆପଣ ନିର୍ଭୟା ଘଟଣା ଭଳି ଘଟିଲା। କିନ୍ତୁ ଯୋଉଠି କ୍ଲିୟର କଟ୍ ଜିନିଷ ନାହିଁ, ସେଠି ଆପଣ ଭାବୁନାହାନ୍ତି କି କୋଉଠି ନା କୋଉଠି ଆଇନର ଗୋଟେ ବାଟ ରହିବା ଦରକାର ଯେ ଯାହା ନାଁରେ ଅଭିଯୋଗ ହଉଛି, ଆଟଲିଷ୍ଟ ତାକୁ ତର୍ଜମା ଟିକେ କରିବା ଦରକାର ଅଛି?
ଆଇନର ବାଟଟା ଅଛି, କିନ୍ତୁ ତାକୁ ୟୁଟିଲାଇଜ ଠିକ ସେ ହଉନି। ଆପଣ ଯଦି ଦେଖିବେ ଯେ ବର୍ତ୍ତମାନ ଆପଣ ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ ଗୋଟେ କହେ ଯେ ବର୍ତ୍ତମାନ ଗୋଟେ ରେଫ୍ର ଆଲିଗେସନ କୋଉଠୁ ଆସିଲା ମନେକର, ତାକୁ ଏତେ ସୁନ୍ଦର ଭାବରେ ମିଡିଆ ଟ୍ରାଏଲ କରାଯାଉଛି, ଯୋଉଠି 80 ସୁପ୍ରିମକୋର୍ଟ କ୍ଲିୟର ମେନସନ କରିଛନ୍ତି ଯେ ଆପଣ ଯେତେ ଦିନ ପର୍ଯ୍ୟନ୍ତ, ଅନ୍ଟିଲ୍ ଆଉ ଅନଲେସ୍, ଯେତେ ଦିନ ପର୍ଯ୍ୟନ୍ତ କୋର୍ଟ ଅଫ ଲରେ ଜଣେ ଦଣ୍ଡିତ ନ ହେଇଛି, ତାର ନାଁ, ଗାଁ, ଠିକଣା, ଫଟୋଗ୍ରାଫ୍ସକୁ ଆପଣ ଗଣମାଧ୍ୟମରେ ପ୍ରକାଶ କରିପାରିବେ ନାହିଁ, ପବ୍ଲିକ କରିପାରିବେ ନାହିଁ। ହ୍ୱେୟାର ଆପଣ ଦେଖନ୍ତୁ, ଯେତେ ଗୋଟେ ମହିଳା ନାଁରେ ଆଲିଗେସନ ଆସୁଛି, ଆପଣ ମାନେ ଗଣମାଧ୍ୟମ ତାକୁ କଣ କରୁଛି? ଛଦ୍ମନାମ ବୋଲି ଲେଖୁଛି, ମୁହଁରେ ହେଜି କରୁଛି, ଯାହା କରୁଛି। କିନ୍ତୁ ଗୋଟେ ପୁଅର ନାଁରେ ଯେତେବେଳେ ଅଭିଯୋଗ ଆସୁଛି, ସେ ପୋଲିସ ତାକୁ ଜେଲ ପଠେଇବା ପୂର୍ବରୁ, ସେ ଲୋକକୁ ତାର ପକ୍ଷ ରଖିବା ପୂର୍ବରୁ ମିଡିଆ ତାକୁ ଗୋଟେ ସମାଜ ଆଗରେ ଗୋଟେ ଚିତ୍ରଣ କରୁଛି ଯେ ସିଏ ଯେମିତି ଗୋଟେ ବିରାଟ ବଡ ଗୋଟେ ଅପରାଧୀ, ସେ ଦଣ୍ଡ ପାଇସାରିଲାଣି। ତା ପାଇଁ ଗୋଟେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଗୋଟେ ଜଜମେଣ୍ଟ ଅଛି, Sajal Sharma versus State of Haryana, September 2021ରେ ସେ ଜଜମେଣ୍ଟଟା ହେଇଛି। ସେଥିରେ ମାନ୍ୟବର ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କରିଛନ୍ତି ଏ ଯୋଉ ମିଡିଆ ଟ୍ରାଏଲର କଥା, ଯୋଉଠି ଗୋଟେ ଇନସିଡେଣ୍ଟ ଘଟି ଯାଉଛି, ଘଟିଗଲା ପରେ ତାକୁ ମିଡିଆକୁ ଏତେ ସୁନ୍ଦର ଭାବରେ ତାକୁ ପରିକଳ୍ପନା କରୁଛି, ଏତେ ସୁନ୍ଦର ଭାବରେ ତାକୁ ପବ୍ଲିସାଇଜ କରୁଛି।
ବାବୁ, ଆପଣ ପୁରୁଷମାନଙ୍କ ପାଇଁ ଲଢେଇ କରୁଛନ୍ତି, ଆପଣ ଯଦି ମ୍ୟାକ୍ସିମମ୍ କେସେସରେ ଦେଖିବେ, କୋଉଠି ନା କୋଉଠି ଫସୁଛନ୍ତି ପୁରୁଷମାନେ ସିଷ୍ଟମ।
ନିଶ୍ଚିତ ଭାବରେ। ଆପଣ କୋଉଠି ନା କୋଉଠି ନୁହେଁ, ଆପଣ ଯେତେବେଳେ ଦେଖିବେ ପ୍ରତିଟି ଘଟଣାରେ, ଆପଣ ଦେଖନ୍ତୁ ଗୋଟେ ଛୋଟ ଜିନିଷଟେ, ମୁଁ ଆଜିର କଥା ମୁଁ କହୁଛି। ଆଜି ଆମର ଭୁବନେଶ୍ୱରର ଗୋଟେ କେସ୍ ଟିଏ ମୁଁ ଆଜି ଅନରେବୁଲ ହାଇକୋର୍ଟଙ୍କ ପାଖରେ ପ୍ରେଜେଣ୍ଟ କରୁଥିଲି, ଯୋଉଟା କି ଆପଣ ଅନରେବୁଲ ହାଇକୋର୍ଟ ତାକୁ ଡାଇରେକ୍ସନ କରିଛନ୍ତି। ବାହାଘର ପାଇଁ ନିର୍ବନ୍ଧ ଘର ହେଲା। ଆଫ୍ଟର ନିର୍ବନ୍ଧ ଘର ସେମାନେ ଯେହେତୁ ଅନରେବୁଲ ସୁପ୍ରିମକୋର୍ଟଙ୍କ ମଧ୍ୟ ଡାଇରେକ୍ସନ ଅଛି, ଲିଭ୍ ଇନ୍ ରହିପାରିବେ, ରିଲେସନସିପ ରଖିପାରିବେ। ଏମାନଙ୍କର ନିର୍ବନ୍ଧ ଘର ପରେ ସେମାନେ ରିଲେସନସିପ ରଖିଥିଲେ ଏବଂ କିଛି ପ୍ରାଇଭେଟ ଫଟୋଗ୍ରାଫ ମଧ୍ୟ ନେଇଥିଲେ। ଆଫ୍ଟର that କିଛି ଦିନ ପରେ ଝିଅ ଯେତେବେଳେ ନଭେମ୍ବର ଡିସେମ୍ବର ମାସରେ ବାହାଘର କଥା ଚିନ୍ତା କରାଗଲା, ଝିଅ ଆଉ ଡିନାଏ କଲା, ମୁଁ ଆଉ ତତେ ବାହା ପାରିବା ନାହିଁ, କାହିଁକିନା ତୋ ପାଖରେ ପଇସା ନାହିଁ ବୋଲି। ଏବଂ ତାକୁ ପ୍ରେସରାଇଜ କରାଗଲା ଜଣେ ସାମାଜିକ କର୍ମୀକୁ ଧରି ଯେ ମତେ 5 ଲକ୍ଷ ଟଙ୍କା ଦିଅ, otherwise I will file a rape case against you, rape case.
Exactly, ମୁଁ ସେଇ କଥା କହୁଛି, ବିଭିନ୍ନ କଥାରେ ଧମକଟା ହଉଛି।
ମୁଁ ସେଇ କଥାକୁ ଆସୁଛି, ମୁଁ ଏକ୍ଜାକ୍ଟଲି ସେଇ କଥାକୁ ଆସୁଛି। ଗୋଟେ କମ୍ପେନସେସନ ଦିଆଗଲା, ଯୋଉ ଗୋଟେ କମ୍ପେନସେସନଟା ସୁପ୍ରିମକୋର୍ଟ କହିଲେ ଗୋଟେ ରେପ୍ ର ଯୋଉମାନେ ଭିକ୍ଟିମ ଅଛନ୍ତି ତାଙ୍କୁ ଗୋଟେ କମ୍ପେନସେସନ ଦିଆଯାଉ, କାହିଁକି ସେମାନେ ସମାଜରେ ବଞ୍ଚି ପାରିବେ ନାହିଁ, କୌଣସି ଜାଗାରେ କାମ କରିପାରିବେ ନାହିଁ। ତାଙ୍କୁ ଗୋଟେ ସୁନ୍ଦର ଚିନ୍ତାଧାରା କରି ଦିଆଗଲା, କିନ୍ତୁ ତାର ମଧ୍ୟ ଦୁରୁପଯୋଗ କରାଯାଉଛି, ଯୋଉଥିରେ ଏଇ କେସ୍ ମଧ୍ୟ ଆମର ମାନ୍ୟବର ବିଚାରପତି ମଧ୍ୟ ସେଇଟାକୁ କହିଛନ୍ତି ସେଟା ବନ୍ଦ କରାଯାଉ ବୋଲି। ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ ଏଠି କହି ରଖେ, ଜେନେରାଲ ଲୋକମାନେ ଭାବୁଛନ୍ତି ଯେ ଗୋଟେ ମୂର୍ଖ ଲୋକଟେ, ଯୋଉଟାକୁ ବର୍ତ୍ତମାନ କହିଲେ ଯେ କନ୍ଧମାଳର ସେ ଭାଇ ଆମର କହିଲେ, ଅଶୋକ ବାବୁ କହିଲେ ଯେ ଲୋକ ଜାଣିପାରୁନାହାନ୍ତି, ପ୍ରେସରାଇଜ ହେଇଯାଉଛନ୍ତି, ସେ ଘଟଣା ନିଆଁ ନଥିଲେ।
ଅଶୋକ ବାବୁ, ହଁ।
ଆପଣ ଆଜ୍ଞା କଣ ଜାଣିଛନ୍ତି? ଆପଣଙ୍କୁ ଆସନ୍ତୁ, ମୁଁ ଶହ ଶହ ଏକ୍ଜାମ୍ପଲ ଦେଖାଇବି। I am the burning example, ଯିଏକି ଫଲ୍ସ କେସରେ ମଧ୍ୟ ମୁଁ ଜେଲ ଯାଇଛି। Can you imagine it? ଆପଣ ଯୋଉଟା କହିଲେ ନିଆଁ ନଥିଲେ ଧୂଆଁ ବାହାରୁନି ବୋଲି, ଏଇଟା ହଉଛି ସମ୍ପୂର୍ଣ୍ଣ ମିଛ କଥା।
ମାନେ ନିଆଁ ନଥିବ, ଧୂଆଁ ନଥିବ, କିନ୍ତୁ ଜଳୁଥିବ।
ଜଳୁଥିବ। ମୁଁ ହଉଛି ତାର ବର୍ଣ୍ଣିଂ ଏକ୍ଜାମ୍ପଲ। ଯୋଉ ଲୋକ ମୁଁ 6 ମାସ 15 ଦିନ କାଳ ଜେଲ ରହିଲା ପରେ ଯେତେବେଳେ ନିଜେ ନିର୍ଦ୍ଦୋଷରେ ଖଲାସ ହେଲି, ତାପରେ ସୃଷ୍ଟି କଲି ଯେ ମୋ ଭଳି ହଜାର ହଜାର ଲକ୍ଷ ଲକ୍ଷ ପୁରୁଷ ଏଠି ନିର୍ଯାତିତ ହଉଛନ୍ତି। ତା ପାଇଁ ଆଜି ପୁରୁଷ କମିଶନର ମୁଭମେଣ୍ଟ ରାଜରାସ୍ତାରେ ଠିଆ ହେଇଛି।
ପ୍ରୀତି ମ୍ୟାଡାମ, ପୁରୁଷ ନିର୍ଯାତିତ,
ଏବଂ ଗୋଟେ ମିନିଟ, ଆପଣଙ୍କୁ ଏଠି ମୁଁ ଆଉ ଗୋଟେ କଥା କହି ରଖେ, ଯୋଉମାନେ ଭାବୁଛନ୍ତି ଯେ ଅଶିକ୍ଷିତ ଅପଢୁଆ ଲୋକମାନେ ଫଲ୍ସ କେସ୍ ଫାଇଲ କରୁଛନ୍ତି, ଏଇଟା ହଉଛି ସମ୍ପୂର୍ଣ୍ଣ ମିଛ କଥା। ଆପଣ ଯଦି ଗୋଟେ ତାର ରେସିଓଟାକୁ ଦେଖିବେ, ତା ଦେହରୁ 90% ମହିଳା ଏବଂ ପୁରୁଷ ମଧ୍ୟ ଉଭୟ ଯୋଉମାନେ ଫଲ୍ସ କେସ୍ ଫାଇଲ କରୁଛନ୍ତି, ସେମାନେ ହଉଛନ୍ତି ଶିକ୍ଷିତ ଲୋକ। ସେମାନେ ଜାଣିଛନ୍ତି କୋଉ ଭଳି ଭାବରେ ମିଥ୍ୟା ମକଦ୍ଦମା କରାଯାଇ ପାରିବ, କୋଉ ଭଳି ଭାବେ କସି ପାରିବ, କୋଉ ଭଳି ଭାବରେ
ଅବହେଳିତ ଏଠି ପୁରୁଷ, କୋଉଠି ନା କୋଉଠି ପୁରୁଷ ଏ ସିଷ୍ଟମେଟିକ ରେ ଯୋଉ ଚକ୍ରବ୍ୟୁହରେ, ଏ ଯୋଉ ଆଇନର ଜାଲରେ ପୁରୁଷଟିଏ ଫସୁଛି। ଆଜି ଗୋଟେ ଉଦାହରଣ ଅବଶ୍ୟ ଆସିଲା, ତାର ସତ କି ମିଛ ସେଟା ଅଲଗା କଥା ଛାଡନ୍ତୁ। କୋର୍ଟ ତ ସିଷ୍ଟମ ଦେଇଛନ୍ତି ଯେ ପୀଡ଼ିତା ତାଙ୍କ ବିରୁଦ୍ଧରେ ସିଷ୍ଟମେଟିକ ୱେରେ ଦେଇଛନ୍ତି ଯେ ଚାଲିବ କେସ୍ ବୋଲି। କିନ୍ତୁ ଯୋଉ କଥା ଆସୁଛି ଯେ ପ୍ରକୃତ ପୁରୁଷ ଅବହେଳିତ, ଫସୁଛି ପୁରୁଷ, ଆଇନର ଜାଲ ଏମିତିଆ, ସେଠି ଆପଣ ନିଜର ନିର୍ଦ୍ଦୋଷପଣ ଦେଖେଇ ପାରିବେ ନାହିଁ।
ନାଇଁ, ସେଇଟା ହଉଛି ଭୁଲ କଥା। ମୁଁ ତ ସେଥିରେ କେବେ ବି ହେଲେ ସହମତ ହେବି ନାହିଁ ଆପଣଙ୍କ କଥାରେ। ବ୍ୟୋମକେଶ ବାବୁ କହୁଛନ୍ତି ତାଙ୍କର ସେ କିଛିଟା ସେ ତାଙ୍କର ଉଦାହରଣ ଦେଲେ କିମ୍ବା ସେ ନିଜର ଉଦାହରଣକୁ ସେ ଦେଇକି କହୁଛନ୍ତି ପୁରୁଷ ନିର୍ଯାତିତ ବୋଲି। ହଉଛନ୍ତି, ପୁରୁଷ ନିର୍ଯାତିତ ହଉଛନ୍ତି, କିନ୍ତୁ ତା ତୁଳନାରେ ମହିଳାମାନେ ମଧ୍ୟ ନିର୍ଯାତନାର ଶିକାର ଅଧିକା ହେଇଥାନ୍ତି। ଆପଣ ଗୋଟେ
ଅଧିକା କଥା ମ୍ୟାଡାମ, ଏଟା ଟିକେ ଭୁଲ କହିଦଉଛନ୍ତି ଆପଣ।
ନାଇଁ,
ମୁଁ ଆପଣଙ୍କ କଥାରେ ସହମତ ହେଇପାରିବିନି। ଏନସିଆରବି ରିପୋର୍ଟ କହୁଛି ଯେତିକି ବିବାହିତ ପୁରୁଷ ଆତ୍ମହତ୍ୟା କରୁଛନ୍ତି, ତାର ଅଧାରୁ କମ ବିବାହିତ ମହିଳାମାନେ ଆତ୍ମହତ୍ୟା କରୁଛନ୍ତି। ଯେତିକି ଅବିବାହିତ ପୁରୁଷମାନେ ପ୍ରେମରେ ପ୍ରତାରଣା ହେଇ ଆତ୍ମହତ୍ୟା କରୁଛନ୍ତି, ତାର ଅଧାରୁ କମ ମହିଳାମାନେ ଆତ୍ମହତ୍ୟା କରୁଛନ୍ତି। ତେଣୁ ଏଠି ମୁଁ ଆପଣ ବାରମ୍ବାର କହୁଛି ଯେ ଯେହେତୁ ଗଣମାଧ୍ୟମ ମହିଳାମାନଙ୍କ କଥାଟାକୁ ପ୍ରାୟୋରିଟି ଦଉଛି, ସେଇଥିପାଇଁ ସାମାଜିକ ଲୋକମାନେ ଭାବୁଛନ୍ତି ଯେ ପୁରୁଷ ମହିଳାମାନେ ନିର୍ଯାତିତ ହଉଛନ୍ତି।
ନା, ଗଣମାଧ୍ୟମ ପୁରା ସିଷ୍ଟମଟା ତ ସେଇଭଳିଆ।
ପୁରା ସିଷ୍ଟମ ବି ସେଇଭଳିଆ ହଉଛି।
ସେଇଟା ଆପଣ ଆପଣ ଯଦି ଶୁଣନ୍ତୁ, ଆପଣ ଯଦି କହିବେ ଯେ ନାଇଁ, ସବୁ କ୍ଷେତ୍ରରେ ମାନେ ମହିଳାଙ୍କ ପ୍ରତି କିଛି ନିର୍ଯାତନା ହେଉନାହିଁ, ମହିଳାଙ୍କ ପାଇଁ
ମହିଳାମାନଙ୍କ କଥାଟାକୁ ପ୍ରାୟୋରିଟି ଦଉଛନ୍ତି। କିଏ ମନା କଲା? ମୁଁ ମନା କରିନି। ମହିଳାମାନେ ମଧ୍ୟ ନିର୍ଯାତିତ।
ଆପଣ ଯଦି କହିବେ, ମୁଁ ତାହେଲେ ଆଉ କହିବି ନାହିଁ।
ନାଇଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ମହିଳାମାନେ ଶୋଷଣର ଶିକାର ହେଉନାହାନ୍ତି, ଯାହା ବି ହଉ, ସେଟା ଆପଣ କହିଦେଲେ କଣ ମାନେ ସେଇଟା ସମ୍ମତି ସମସ୍ତେ ପ୍ରକାଶ କରିଦେବେ ନା ଏଇଟା ସତ ବୋଲି ସମସ୍ତେ ଭାବିବେ? ଏଇଟା ହଉଛି ମାନେ ବାସ୍ତବ କଥା ଏଇଟା ନୁହେଁ। ଆମେ କହୁନେ ଯେ ପୁରୁଷ ନିର୍ଯାତନାର ଶିକାର ହେଉନାହିଁ, ପୁରୁଷ ନିର୍ଯାତନାର ଶିକାର ହଉଛି, କିନ୍ତୁ ମହିଳାମାନେ ବି ତ ନିର୍ଯାତନାର ଶିକାର ହଉଛନ୍ତି। ଶୋଷଣ ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଅଧିକ କେସ୍ କାହା ଇଏରେ ଆସୁଛି, ଯୋଉଟା ଆପଣ କହୁଛନ୍ତି, ପ୍ରତି କ୍ଷେତ୍ରରେ ଆମେ ଯଦି ଗୋଟେ କମ୍ପେୟାର କରିବା, ତାହେଲେ ଯଦି ମାନେ ସବୁ ଜିନିଷ କରିବା ନା ଯେ ନାଇଁ, ଏଇଟା ପୁରୁଷ ମାନଙ୍କର କମ ହେଇଗଲା, ଏଇଟା ମହିଳା ମାନଙ୍କର ଅଧିକା ହେଇଗଲା, ସିଷ୍ଟମଟା ମହିଳା ମାନଙ୍କ ପାଇଁ ଅଧିକା ଗଲା, ତାହେଲେ ନାଇଁ, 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 ଅବଳା ଦୁର୍ବଳା, ଶୁଣନ୍ତୁ, ଏଇ ତ ଅବଳା ଦୁର୍ବଳା ସେଇ ଜିନିଷକୁ ଆମେ ଯିବା ନାହିଁ।
କିନ୍ତୁ ଅବଳା ଦୁର୍ବଳାର ଯୋଉ ଫାଇଦାଟା ଉଠେଇକିରି କୋଉଠି ନା କୋଉଠି
ମୁଁ କହିବି ଯେ
ଗୋଟେ ସଫ୍ଟ କର୍ଣ୍ଣର ରହୁଛି ନା ଯେ ମହିଳାଟିଏ ଠିକ ହେଇଥିବ, ବୋଧେ ଅତ୍ୟାଚାରିତ ହେଇଥିବ, ଏ ମାଇଣ୍ଡସେଟଟା ରହୁଛି।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଆପଣ ଖାଲି ଯେ ଏଇଠି ଭୁବନେଶ୍ୱରରେ ବସିକି ଭୁବନେଶ୍ୱରର କେସ୍ କିମ୍ବା ଦେଖିଦେଲେ କି ଇଏ କରିଦେଲେ ହବ ନାହିଁ।
ଏଇଟା କନ୍ଧମାଳ ଇସ୍ୟୁଟା,
ଆପଣ ଦେଖନ୍ତୁ, ଗ୍ରାମାଞ୍ଚଳର କଥା ଦେଖନ୍ତୁ କିମ୍ବା ଏଇ ଯୋଉ କନ୍ଧମାଳର କଥା ମୁଁ ଯାହା କହୁଛି, ସେଠି ଆପଣ ସିଏ ଆସିଛନ୍ତି, ଦେଢ ବର୍ଷ ଧରିକି କେସଟା ଚାଲିଛି, ସେ ଭିତରେ ସେ ଓହରି ନଥିଲେ, ଆଜି ଯେତେବେଳେ ସେ ଓହରି ଯାଉଛନ୍ତି, କିଛି ତ ଗୋଟେ ରହିଛି ତା ଭିତରେ। ଓହରିଛନ୍ତି ମାନେ ସେ ମନା କରିଛନ୍ତି ଯେ ସାକ୍ଷ୍ୟ ବେଳେ ସେ କହିଛନ୍ତି।
ତାଙ୍କର ସାକ୍ଷ୍ୟ ବେଳେ ସେ ମିଛ
କେସରୁ ଓହରି ଯିବା ଆଉ କେସରେ ମିଛ ସାକ୍ଷ୍ୟ ଦବା, ଏଇଟା ଦିଟା
ସେଇଟା ସେ ନାଇଁ, ମିଛ ସାକ୍ଷ୍ୟ ଦେଇ ଯାହା ସେଇଟା ସେ କହିଛନ୍ତି।
ଦିଟା ଅଲଗା ଅଲଗା ଜିନିଷ।
ଆଇନର ପରିଧି ଭିତରେ ଜଣେ ଚାହିଁଲେ କେସକୁ ପ୍ରୋସିଡ ନ କରି ପାରିବାର ବ୍ୟବସ୍ଥା ଅଛି।
ତାର ମଧ୍ୟ ବ୍ୟବସ୍ଥା ରହିଛି।
ତାର ବ୍ୟବସ୍ଥା ରହିଛି, କିନ୍ତୁ ଶୁଣନ୍ତୁ, ସମସ୍ତେ ଆପଣ ଚାପ ଭିତରେ ରହିକି ମଧ୍ୟ କେତେଟା ଜିନିଷକୁ ଆପଣ ସେମାନେ ସେଇ ଜାଗାରେ ଚୁପ୍ ରହିଯାଆନ୍ତି, ଆପଣ ସେଇଟା ଯାହା ବି ହେଲେ ବିଶ୍ୱାସ କରିବାକୁ ପଡିବ। ଆଉ ଆପଣ ଦେଖନ୍ତୁ, ଯେତେବେଳେ ଶୁଣନ୍ତୁ, ମିଛ ସାକ୍ଷୀ ନୁହଁ, ଯେତେବେଳେ ସେ କହିଛନ୍ତି ଯେ ନାଇଁ, ଏଟା ତାଙ୍କୁ 193 ଇଏରେ ଯେତେବେଳେ ତାଙ୍କ ପାଇଁ କୁହାଯାଇଛି ଯେ ନାଇଁ, ତାଙ୍କୁ ମଧ୍ୟ ଏଥିରେ ମାମଲା ରୁଜୁ କରାଯାଉ, ତଦନ୍ତ କରାଯାଉ, ସେଠି ମଧ୍ୟ ସେ କାହିଁକି ଓହରିଲେ ବୋଲି ମଧ୍ୟ କିମ୍ବା କାହିଁକି ସେ ଚୁପ୍ ରହିଲେ ବୋଲି, କିମ୍ବା ଆପଣ ଯାହା ଆପଣଙ୍କ ଭାଷାରେ ଆପଣ ଯାହା କହୁଛନ୍ତି ଯେ ମିଛ ସେ ତାଙ୍କର ସାକ୍ଷ୍ୟ ପ୍ରଦାନ କଲେ ବୋଲି, ସେଥିପାଇଁ ମଧ୍ୟ ସେଇଟା ଗୋଟେ ତଦନ୍ତ ସାପେକ୍ଷ ହବା ଦରକାର। ସେଇଟା ସେଇ କଥାଟି ତ ମୁଁ ମୂଳରୁ ହିଁ କହୁଛି। ଆଉ ଗୋଟେ ଜିନିଷ ହେଲା, ଦେଖନ୍ତୁ, ଯେତେବେଳେ ଆପଣଙ୍କର ମେଡିକାଲ ଏକ୍ଜାମିନେସନ ହେଇଛି, ଆପଣଙ୍କର ଯିଏ ସେଠି ମେଡିକାଲ ଅଫିସର ଯିଏ କରିଛନ୍ତି, ସେ ମଧ୍ୟ ଆସିବା ଦରକାର ଏଇ ତଦନ୍ତ ଇଏ ଭିତରକୁ ଯେ ଆକ୍ଚୁଆଲି କଥାଟା କଣ ହଉଛି। ଏଠି ଆମେ ଯେତେବେଳେ ଗୋଟେ ଆଲୋଚନାରେ ବସୁଛେ କି ଯାହା ବି କରୁଛେ, ଆମେ କଣ ଆମେ ଚିନ୍ତା କରୁଛେ, ଗୋଟେ ବାଲାନ୍ସ ସୋସାଇଟିର କଥା ଚିନ୍ତା କରୁଛେ ନା ସେଠି ଆପଣଙ୍କର ପୁରୁଷ ପାଦେ ଆଗକୁ ପଳେଇଲା କି ନା ଆପଣଙ୍କ ମହିଳା ପାଦେ ଆଗକୁ ପଳେଇଲା କି ଆପଣଙ୍କର ମହିଳା କମ ନିର୍ଯାତିତ ହେଲେ, ପୁରୁଷମାନେ ଅଧିକ ନିର୍ଯାତନା ହେଲେ, ସେଟା ତ ନାଇଁ। ଆମେ ଗୋଟେ ସୁସ୍ଥ ଗୋଟେ ସୋସାଇଟିର ଆମେ ଗୋଟେ କଥା ଚିନ୍ତା କରୁଛେ, ଗୋଟେ ହେଲ୍ଦି
କିନ୍ତୁ ମ୍ୟାଡାମ, ମ୍ୟାକ୍ସିମମ୍ କେସେସ୍ ଆପଣ ଦେଖିବେ, ଆପଣ ତ ନିଜେ କାମ କରୁଛନ୍ତି ସେ ସିଷ୍ଟମରେ, କୋଉଠି ନା କୋଉଠି ଫସେଇ ଦେବାର ପ୍ରୟାସ ତ ମହିଳାମାନେ ବେଶୀ କରୁଛନ୍ତି।
ଶୁଣନ୍ତୁ, ମ୍ୟାକ୍ସିମମ୍ କେସ୍ ଯଦି ଆପଣ କହିବେ, ମୁଁ ଯେହେତୁ ମହିଳାମାନଙ୍କ ଇଏରେ କାମ କରୁଛି, କିଛି କେସ୍ ମୁଁ ଦେଖିଛି, ବହୁତ ଅଧିକା କେସ୍ ମୁଁ କହିବି ଯେ ମହିଳାମାନେ ବେଶୀ ନିର୍ଯାତନା ପାଇଥାନ୍ତି, ବେଶୀ ଶୋଷଣ ଶିକାର ସେମାନେ ହେଉଥାନ୍ତି। କାରଣ ଆପଣ ଦେଖନ୍ତୁ, ଯୋଉ ସିଷ୍ଟମଟା ରହିଛି, ଆପଣ ଏମିତି କହିଦେଲେ ହବନି ଯେ ନାଇଁ, ପୁରା ସିଷ୍ଟମ ସବୁ ମହିଳାମାନଙ୍କ ସପୋର୍ଟରେ ଯାଉଛି, ସବୁ ଆପଣଙ୍କର ସରକାର ସପୋର୍ଟରେ ଯାଉଛି, ସବୁ ସପୋର୍ଟରେ ଯାଉଛି, ସବୁ ସପୋର୍ଟରେ ଯାଉଛି, ତ ତାହେଲେ ଏଇଠି କେସଟା କାହିଁକି ଆସିଲା? ଆପଣ କନ୍ଧମାଳ କେସକୁ ନେଇକି ଆଜି କାହିଁକି ଇଏ କଲେ?
ସାଧାରଣ କଥା ଗୋଟିଏ ମୁଁ ଗୋଟିଏ ମ୍ୟାଡାମ, ଗୋଟେ ସାଧାରଣ କଥା କହୁଛି।
ସାଧାରଣ ଗୋଟେ
ଆପଣ ଏଇ ଯୋଉ ଫସେଇ ଦବା କଥା କାହିଁ କୁହାଯାଉଛି ଏବଂ କାହିଁ ମିଛ ମକଦ୍ଦମା ହଉଛି ବୋଲି କୁହାଯାଉଛି, ସୁପ୍ରିମକୋର୍ଟ କାହିଁକି କହିଲେ, ଏଇ ଯୋଉ ଆପଣ ଯୋଉ ଯୌତୁକ ନିର୍ଯାତନା କେସ୍ ଥିଲା 492 4 DP ଆକ୍ଟରେ, କାହିଁକି କୋର୍ଟ କହିଲେ ଯେ ନାଇଁ, ଏଥିରେ 41A ରେ ନୋଟିସ ଦେଇକି ଛାଡିବା କଥା କାହିଁ କହିଲେ? କାହିଁ କାଉନସିଲିଂ କଥା କହିଲେ? କାହିଁ କାଉନସିଲିଂ କରିକି ତାପରେ ଯାଇ କେସକୁ ଯିବା କଥା କାହିଁ କହିଲେ? ଏବଂ ଆଉ ଗୋଟେ କଥା ମଧ୍ୟ ସ୍ୱତନ୍ତ୍ର ଭାବରେ କହିଛନ୍ତି କୋର୍ଟ, ମୁଁ କହି ରଖିବାକୁ ଚାହିଁବି, ଯେତେବେଳେ ଗୋଟେ ମକଦ୍ଦମା ଆସୁଛି, ସେଇ ମକଦ୍ଦମାର ଭିତ୍ତିଭୂମିକୁ ଦେଖି ପ୍ରଥମେ କାଉନସେଲିଂ ସିଷ୍ଟମ କ୍ରିଏଟ କରାଗଲା। କାହିଁକି ନା ଯଦି ବହୁତ ହାରରେ ବହୁତ ବହୁତ ଅଂଶରେ ଦେଖାଗଲା ଯେ ମିଛ ମକଦ୍ଦମା ଦାୟର କରାଯାଉଛି ଏବଂ ପର ମୁହୂର୍ତ୍ତରେ ସେ କେସ୍ ଆଉ କୋର୍ଟରେ ଚାଲୁନାହିଁ, ବନ୍ଦ ହେଇ ପଡୁଛି।
ଜେନେରାଲି ମୁଁ ଗୋଟେ ଇଣ୍ଟରଫିୟର କରୁଛି ଏଠି। ଜେନେରାଲି 498 ଯୋଉ ଯୌତୁକ ନିର୍ଯାତନାର କଥା, ସେଥିରେ ମାନ୍ୟବର supreme court Arnesh Kumar versus state of Bihar, ଏଥିରେ କ୍ଲିୟର ମେନସନ କରି କହିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ସେଥିରେ କହିଛନ୍ତି ଯେ ମହିଳାଙ୍କୁ ଯୋଉ ଆଇନଟାକୁ ଅସ୍ତ୍ରଟାକୁ ଦିଆଯାଇଥିଲା ନିଜର ପ୍ରୋଟେକ୍ସନ କରିବା ପାଇଁ, ତାକୁ ସେମାନେ ବର୍ତ୍ତମାନ ଅସ୍ତ୍ର ଭଳି କାଟୁଛନ୍ତି। ଏଇଟା ଆମେ କହୁନୁ, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି Arnesh Kumar versus state of ବିହାରରେ।
ଓକେ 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 ଓକେ
ତେଣୁ ଏଠି
କିନ୍ତୁ ସେଇଟା ଆପଣ ବି ଭାବିବା ଦରକାର ଯେ ସେଟା ସବୁ କ୍ଷେତ୍ରରେ ହଉନି ବୋଲି।
ମୁଁ କଣ ମନା କରୁଛି ସବୁ କ୍ଷେତ୍ରରେ ହଉନି କହୁଛି?
ନାଇଁ, ସେଇଟା ସବୁ କ୍ଷେତ୍ରରେ ହଉନି ବୋଲି।
ନାଇଁ, ସବୁ କ୍ଷେତ୍ରରେ ହଉନି।
ସବୁ କ୍ଷେତ୍ରରେ ସେଟା ହଉନି।
ଅନେକ ମହିଳା ମଧ୍ୟ ନିର୍ଯାତିତ ହଉଛନ୍ତି।
ମୁଁ କଣ ମନା କରୁଛି?
ଆପଣ ଏଠି କହିଦେବାକୁ ଯାଉଛନ୍ତି ଯେ ପୁରୁଷ ଏଟା ଆପଣ ସବୁବେଳେ ଚିନ୍ତା କରନ୍ତୁ ଯେ
ମାନେ ମଧ୍ୟ ନିର୍ଯାତିତ। ଆପଣ ଆଡମିଟ କରନ୍ତୁ, ମହିଳାମାନଙ୍କ ପରି ପୁରୁଷମାନେ ମଧ୍ୟ ମଣିଷ, ପୁରୁଷମାନେ ମଧ୍ୟ ନିର୍ଯାତିତ ଏବଂ ଆଇନରେ ସମାନତା ଆସିବା ଦରକାର।
କିଏ ମନା କଲା? କିଏ ମନା କଲା? ନାଇଁ, ଦେଖନ୍ତୁ, ଆପଣଙ୍କର ବି ଦିଟା ଚାରିଟା, ମାନେ ଦିଟା ହାତ ଦିଟା ଗୋଡ ଅଛି, ମହିଳା ମାନଙ୍କର ବି ଦିଟା ହାତ ଦିଟା ଗୋଡ ଅଛି।
ଆମର ମଧ୍ୟ feelings ଅଛି। ଆମର ମଧ୍ୟ feelings ଅଛି।
ନା, ସେଇଟା ଫିଲିଙ୍ଗସ ଅଛି। ସେଇ ଫିଲିଙ୍ଗସ କୁ ମଧ୍ୟ ସମସ୍ତେ ମହିଳା ମାନେ ମଧ୍ୟ ସମ୍ମାନ ଦିଅନ୍ତି, ସବୁ କରନ୍ତି।
ସମ୍ମାନ ଦବା ଦରକାର। ଆମେ ଯେମିତି ମହିଳାଙ୍କୁ ସମ୍ମାନ ଦଉଛୁ।
କିନ୍ତୁ ଆପଣ ଯେମିତି କହୁଛନ୍ତି ଯେ ଗୋଟେ ଏଠି ଯେତେବେଳେ ଶୋଷଣ ଆଉ ନିର୍ଯାତନାର କଥାଟା ଆସୁଛି, ସେଟା ଆପଣ ଦେଖନ୍ତୁ, ଆପଣ ଖାଲି ଭୁବନେଶ୍ୱର, କଟକ କିମ୍ବା ଆପଣ ମାନେ ମେଟ୍ରୋ ସିଟିର କଥାକୁ ନେଇକି କହିଲେ ହବ ନାହିଁ।
NCRB
ଆପଣ ଗ୍ରାମାଞ୍ଚଳର କଥାକୁ ଯାଆନ୍ତୁ ଏବଂ ଗ୍ରାମାଞ୍ଚଳର ମହିଳାମାନଙ୍କ ଜିନିଷକୁ ଯାଆନ୍ତୁ ମଧ୍ୟ।
NCRB ରିପୋର୍ଟଟା ସବୁଆଡକୁ ନେଇ ତିଆରି କରାଯାଉଛି। ଏନସିଆରବି ରିପୋର୍ଟଟା କେବଳ ଭୁବନେଶ୍ୱରକୁ ଟାଉନସିପ ଆଜ୍ଞା,
ନା, ଏନସିଆରବି ରିପୋର୍ଟ ଆପଣ ଏନସିଆରବି ରିପୋର୍ଟ ମଧ୍ୟ ଆମେ ବି ମଧ୍ୟ ଦେଖିଛୁ।
ଏଇଠି ଗୋଟେ କଥା କହିକି ରଖିବାକୁ ଚାହିଁବି।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଏଇଠି ଭଲ କଥା
ଆସିବି, ଆସିବି। କଳ୍ପନା ମ୍ୟାଡାମ, ଠିକ ଅଛି, ଠିକ ଅଛି। କଳ୍ପନା ମ୍ୟାଡାମ, ଆପଣ ପାଖକୁ ଯିବାକୁ ଚାହିଁବି। ଯୋଉ କଥା ବ୍ୟୋମକେଶ ବାବୁ ଉଠେଇଲେ ଯେ ସୁପ୍ରିମକୋର୍ଟ ଗୋଟେ କଥା କହିଛନ୍ତି ଯେ ମହିଳାଙ୍କ ସୁରକ୍ଷା ପାଇଁ ଯୋଉ ଆଇନର ବ୍ୟବସ୍ଥା କରାହେଇଛି, ତାକୁ ସେମାନେ ଗୋଟେ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କଣ ହଉଛି, ଗୋଟେ ଅସନ୍ତୁଳନ ସୃଷ୍ଟି ହଉଛି। ସେମାନେ ଅସ୍ତ୍ର ବ୍ୟବହାର କରିକି ଛେଦନ କରୁଛନ୍ତି, ଯୋଉଟା ମ୍ୟାକ୍ସିମମ୍ କେସରେ ଦେଖାହଉଛି। ଆପଣ ଏ କଥାକୁ ଗ୍ରହଣ କରନ୍ତି କି ନାହିଁ, କଳ୍ପନା ମ୍ୟାଡାମ?
କି ମହିଳା ମାନଙ୍କର ଯୋଉ କହିବାର ଯୋଉ ପ୍ଲାଟଫର୍ମ ଟା ତିଆରି ହେଇନି ଏପର୍ଯ୍ୟନ୍ତ। ଯଦି ଗୋଟେ ଆଜି ମୁଁ କନ୍ଧମାଳ ସିଚୁଏସନ କଥା କହୁଛି, କନ୍ଧମାଳରେ କୋଉଠି ସମସ୍ତେ ଟ୍ରାଫିକିଂ ବହୁତ ଅଛି ଏଠି, କାହିଁକି ନା ଆର୍ଥିକ ଅବସ୍ଥା ବହୁତ ଖରାପ, ତାପରେ ଡ୍ରପ୍ ଆଉଟ ଅଧିକ। ତାପରେ ଯଦି ଗୋଟେ ମୁଁ ହଠାତ୍ ରେପ୍ ହେଇଗଲି, ମୁଁ ପାଠ ପଢିଛି କି ନ ପଢିଛି ସେ ଦୁସରା କଥା, ଗୋଟେ ଏଫଆଇଆର କଣ ଲେଖା ହବ, ଆଉ ମୁଁ ଯୋଉ ରେପ୍ ହେଇଛି ଯୋଉ ଡ୍ରେସ ରେ, ସେଇ ଡ୍ରେସ ପୋଲିସ ପାଖକୁ ଯିବ, ସେଇଟା ବି ସେମାନେ ଜାଣନ୍ତିନି। ତାପରେ ଆଉ ଗୋଟେ କଥା ହଉଛି, ସେ ଯିଏ ରେପ୍ ହେଇଛି ସିଏ କଣ ଲେଖୁଛି କି? ଯେ ସିଏ ଲେଖୁନି ଯେ ମୁଁ କେମିତି ରେପ୍ ହେଲି, କଣ ହେଲି। ସେ ଯୋଉ ଫେସ୍ କରୁଛି, ମୁଁ ସଚେତନ କଥାଟା କାହିଁକି କହିଲି ଯେ ସଚେତନ ନ କଲେ ଏଇ ଷ୍ଟେପକୁ ଯଦି ଆସିବ ଗୋଟେ ଝିଅଟା, ଷ୍ଟେପରେ ଆସିଲେ ସେ ଡକ୍ଟର ପାଖକୁ ଯିବ, ଇଏ ପାଖକୁ ଯିବ, ସେଇ ଯୋଉ ଏଠି ଆଇନ ବିଷୟରେ ସେ ଚିନ୍ତା କରୁନି। ସିଏ କହୁଛି ଯେ ମୁଁ କେମିତି ରେପ୍ ହେଲି ମୁଁ କରୁଛି, କିନ୍ତୁ ଯେତେବେଳେ ପ୍ରେଜେଣ୍ଟେସନ କରୁଛି ସେତେବେଳେ ତାର ସପୋର୍ଟ କିଏ ଅଛି? ବାପା ଗଲା ବାହାରେ କାମ କରିବା ପାଇଁ, ମା ଗଲା ଶାଳପତ୍ର ଗୋଟେଇବା ପାଇଁ, ମୁଁ ଆଉ ମୋ ଭଉଣୀ ମାନଙ୍କୁ ଇଏ କରିବି, ମୁଁ ରେପ୍ ହେଇଛି, ମୁଁ ରେପ୍ ହେଲା ପରେ
ଠିକ ଅଛି, ଆପଣ ଗୋଟେ ସ୍ପେସିଫିକ ପାର୍ଟରେ କହୁଛନ୍ତି, ଏ ପାର୍ଟ ବି ଗ୍ରହଣୀୟ, କିନ୍ତୁ ଓଭର
ସେଇଟା କାହିଁ କହିଦଉଛି, ଯେତେବେଳେ 164 ଷ୍ଟେଟମେଣ୍ଟ ରେକର୍ଡ ହବ, it is the duty of that magistrate, ତାକୁ ସବୁ ଜିନିଷ ପୁଙ୍ଖାନୁପୁଙ୍ଖ ଭାବେ କହିବେ, ତୁମେ ଏଇ କଥା କହିଲ, କହିବାକୁ ଚାହୁଁଛ ଏବଂ ଏହା କହିଲେ ତୁମ
ଏବଂ ସବୁ
ନାଇଁ, ମୋର କହିବା କଥା, ନାଇଁ, ମୋର କହିବା କଥା, ନାଇଁ, ସାର୍, ଶୁଣନ୍ତୁ, ଶୁଣନ୍ତୁ।
ବିରୋଧରେ ଯିବ କିମ୍ବା ତୁମ ସପକ୍ଷରେ ଯିବ କିମ୍ବା ତୁମକୁ ବିପଦ ଅଛି, ସମସ୍ତ ଜିନିଷ ତର୍ଜ ପୁରା ପୁଙ୍ଖାନୁପୁଙ୍ଖ ଭାବେ ମାଜିଷ୍ଟ୍ରେଟ କହିବେ ଏବଂ ଷ୍ଟେଟମେଣ୍ଟ ରେକର୍ଡ କହିସାରିଲା ପରେ ତାକୁ ପଢେଇ ଶୁଣେଇବେ ଏବଂ ଶୁଣେଇଲେ ତାରି ଭାଷାରେ, ଓଡିଆରେ ପଢେଇ ଶୁଣେଇବେ କିମ୍ବା ସେ ଯୋଉ ଭାଷା ବୁଝୁଥିବ ସେଇ ଭାଷାରେ ବୁଝେଇବେ ଏବଂ ବୁଝେଇ ସାରିଲା ପରେ ପଚାରିବେ ଯେ ଏଥିରେ ଆପଣ ବିଚ୍ୟୁତି ହବାକୁ ଚାହୁଁଛନ୍ତି।
ନାଇଁ, ନାଇଁ, ସାର୍।
ସେଇଟା ଆପଣଙ୍କର 164 କଥା କହୁଛନ୍ତି ନା କଣ?
164।
ନାଇଁ, ମୋର ଟିକେ କହିବାର ଅଛି।
ତେଣୁ ସେଇ କଥାଟା କାହିଁକିନା ଏଠି ଆସୁଛି 164 କଥା, ଏବେ 164 କଥା ଆସୁଛି।
ବାପି ବାପି ଭାଇ, ଏଠି ଗୋଟେ ଛୋଟିଆ ଜିନିଷଟେ ମୁଁ ଆପଣ ଏଠି ଛାଡି ଦଉଛନ୍ତି ଏବଂ ଯୋଉ କନସର୍ନ ମାଜିଷ୍ଟ୍ରେଟ ବି ଜଣେ ମହିଳା, ସେ ମହିଳା ହିଁ ରେକର୍ଡ କରିବେ ଏବଂ ତାଙ୍କ ପାଖରେ ବି ଯିଏ ଠିଆ ହେଇଥିବା ଆଇଓ
ସେ ମହିଳା ରେକର୍ଡ କରିବେ। ଏବଂ
ନାଇଁ,
ସେ ବି ମହିଳା।
ସେ ବି ଜଣେ ମହିଳା।
କଳ୍ପନା ମ୍ୟାଡାମ, ଏଇଟା ତ ବହୁତ ବଡ କଥା, ମାନେ ଆଉ ଡରିବାର କଣ ଅଛି?
ଡରିବାର କିଛି ନାହିଁ।
ସେକ୍ସନର ମହିଳା ଜଣେ ସେଇଠି ଥିବେ, ସବୁ ପଚାରିବେ, ଡିଟେଲ୍ସ ପଚାରିବେ, ସେଟା ଡରିବାର କଣ ଅଛି, ନ ଜାଣିବାର କଣ ଅଛି?
ଡିଟେଲ ପଚାରିବେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଗୋଟେ ତାଙ୍କର ଗୋଟେ କୋଶ୍ଚିନ୍ କଣ ଦେଲେ, ଆନ୍ସର କଣ ଦେଲେ, ଗୋଟେ ପୁରା ସ୍ୱତନ୍ତ୍ର ଟେବୁଲ ତିଆରି କରାଯାଇଥିବ।
ମୋର ଟିକେ କହିବାର ଅଛି। ଶୁଣନ୍ତୁ, ଯେତେବେଳେ ମୁଁ ଗୋଟେ 164 ବୟାନ ଦେଲା ପରେ ମୁଁ ଯେତେବେଳେ ଘରକୁ ଫେରିବି, ମୋ ସହିତ କିଏ ଆସିବ?
କୁହନ୍ତୁ,
ମୋ ଘର ପରିବେଶ, ସମାଜ ପରିବେଶ, ସାହି ପରିବେଶରେ ମୁଁ କଣ ଫେସ୍ କରିଛି ତାର ଫଲୋଅପ୍ ଅଛି କି? ମତେ ତ ଡର ହିଁ ମାଡିବ ନା। ସେଥିପାଇଁ ମୁଁ କଣଟା କହିବି ସେଠି, ଯେତେ ଯିଏ ଯା ଗୋଟେ ବୟାନ ଦବା ପୂର୍ବରୁ ଗୋଟେ ଜିନିଷ।
ଇଏ ଆଉ ଗୋଟେ ପ୍ରସଙ୍ଗ ଆସିଲା। ଠିକ ଅଛି, ଓକେ। ଠିକ ଅଛି, ଓକେ। ଅଶୋକ ବାବୁ, ଅଶୋକ ବାବୁ, କୋଉଠି ନା କୋଉଠି ଗୋଟେ ଚିନ୍ତନର ଆବଶ୍ୟକତା ଅଛି କି ନାହିଁ ଏବେ?
ନାଇଁ।
ଯୋଉ କଥା ହଉ, ସତ ହଉ କି ମିଛ ହଉ, ଯୋଉ କଥା ଚାଲିଛି ତାହା ଠିକ ଚାଲିନି ବୋଲି ଆପଣ କହିବେ କି ନାହିଁ?
ସେଥିପାଇଁ ମୁଁ କହି ରଖେ। ଗୋଟେ ମିନିଟ୍।
ତାକୁ ଷ୍ଟ୍ରିମଲାଇନ କରାହବାର ଆବଶ୍ୟକତା ଅଛି ବୋଲି ଆପଣ କହିବେ କି ନାହିଁ? କେମିତି ହବ ତାର ଦିଟା ସଜେସନ କହିବେ କି ନାହିଁ, ଅଶୋକ ବାବୁ?
ନିହାତି ପକ୍ଷରେ ଏଠି ଦିଟା କଥା ଯୋଉ ବ୍ୟୋମକେଶ ବାବୁ କହିଲେ ଏବଂ ପ୍ରଶାନ୍ତ ବାବୁ ଭାଇ ଆମର ଆଡଭୋକେଟ କହିଲେ ଯେ ଏଠି ଘଟଣା ହଉଛି କେତେ କେସରେ ପୁରୁଷମାନେ ନିର୍ଯାତିତ ହଉଛନ୍ତି, ଏ କଥା ଆମେ ମନା କରୁନୁ। ମୋର ବି କେସ୍ ଅଛି, ମୁଁ ମଧ୍ୟ ହାଇକୋର୍ଟ ନେଇକି ଯାଇଥିଲି ମୋର ଗୋଟେ କ୍ଲାଏଣ୍ଟର, ତାର ମଧ୍ୟ ତା ସ୍ତ୍ରୀ ଦ୍ୱାରା ସେ ନିର୍ଯାତିତ କେମିତି ହଉଛି, ବର୍ତ୍ତମାନ ଛାଡପତ୍ର କରିକି ତା ରହୁଛି, ସେଟା ମନା ନାହିଁ। କିନ୍ତୁ ଏଇ ଯୋଉ ବ୍ୟକ୍ତିଗତ ସ୍ପଷ୍ଟ ଯୋଉ କେସଟି ଆଜି ବୈଜୟନ୍ତୀମାଳା କେସ୍ କଥା କୁହାଯାଉଛି କକନା ଗାଁର, ଏ କେସ୍ ନିଶ୍ଚିତ ଭାବରେ ଅଧିକ ଇନଭେଷ୍ଟିଗେସନ ଦରକାର। ପୋଲିସର ପ୍ରୋଟେକ୍ସନ ଏଠି ଦେଇପାରିବେ ନାହିଁ, କିମ୍ବା ଯୋଉ ପ୍ରକାର ଗାଁରେ ଯୋଉ ପରିବେଶ ଅଛି ସେ ପରିବେଶରେ ସେ ଝିଅଟି ରହିବା ପାଇଁ ଏବଂ ଯୋଉ ସାକ୍ଷୀ ମାନେ ଆଜି ବୟାନ ବଦଳେଇବାରୁ ସେ ବୟାନ ବଦଳେଇଲା, କାହିଁକି ନା ସେ ସାକ୍ଷୀ ମାନଙ୍କର ସେମାନେ ହଉଛନ୍ତି ଜ୍ଞାତି କୁଟୁମ୍ବ। ଏଠି ହଉଛି ପ୍ରଥମ କଥା। ତେଣୁ ତାର ଝିଅର ଗାଁଟା ହଉଛି ସେ ଘଟଣା ଘଟିଥିବା ଗାଁ ଠାରୁ 5 କିଲୋମିଟର ଦୂର। ସେମାନେ ଯେହେତୁ ମୁଖ୍ୟ ରାସ୍ତା ଉପରେ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ସେମାନେ ଥ୍ରେଟନିଂ ଦେବେ। ଏବଂ ସେ ତାର ବନ୍ଧୁ ଘର ଯୋଉ ଅଛନ୍ତି, ବନ୍ଧୁର ଲୋକମାନଙ୍କୁ ସେ ଆସିଥିଲା ତାର ମାମୁଁ ଘରକୁ, ତେଣୁ ସେଇଠି ବା ପିଉସୀ ଘରକୁ, ପିଉସୀ ଘରେ ସେଠି ତାକୁ ନିଶ୍ଚିତ ଭାବେ ଥ୍ରେଟନିଂ ଦିଆହବ ଯେ ତୁ ଆମ ନିଜ ଭାଇ ଭଉଣୀ ଭିତରେ ଗଣ୍ଡଗୋଳଟା କରେଇଲୁ। ତେଣୁ ସେ ସାକ୍ଷୀ ମାନେ ନିଶ୍ଚିତ ଭାବରେ ଓଲଟି ପଡିବେ, ଯେହେତୁ ତାର ସାଙ୍ଗ ହିସାବରେ ସେମାନେ ଦେବେନି କେବେ ହେଲେ। ତେଣୁ ଇଏ ଯେତେବେଳେ 164 ହେଇଥିଲା, କେବେ ହେଲେ ମନା କରିନି, 164 ମନା କରିନି। ଅନ୍ୟ କ୍ଷେତ୍ରରେ କଣ ହଉଛି?
ବିଭିନ୍ନ ପ୍ରକାର ଆଙ୍ଗେଲ ଆସିଲେ।
ଏଇ କଥା ଯାହା ଅଶୋକ ବାବୁ କହୁଛନ୍ତି, ଅଶୋକ ବାବୁ, ଗୋଟେ ଭିକ୍ଟିମ ବା ଗୋଟେ ବା ଯେ ଇନଫର୍ମାଣ୍ଟ ସେ କେସର ତା ତରଫଦାରୀ କହୁଛନ୍ତି ଯେ ତାର ପାରିବାରିକ ଏବଂ ସାମାଜିକ ଅବସ୍ଥାଟି ଏଇଆ।
ପ୍ଲିଜ, ଗୋଟେ ମିନିଟ।
ସେଇଭଳି ଯଦି ତୁଳନାତ୍ମକ ଭାବେ ମୁଁ ଓକିଲ ହିସାବରେ ଜଣେ ଗୋଟେ କଥା କହିବି, ସେଇଭଳି ଗୋଟେ ଯିଏକି ମୁଦଲା, ଯାହା ବିରୋଧରେ ଅଭିଯୋଗ ଆସୁଛି, ତାର ମଧ୍ୟ ପାରିବାରିକ ଅବସ୍ଥା ଅଛି, ତାର ମଧ୍ୟ ସାମାଜିକ ଅବସ୍ଥା ଅଛି ଏବଂ ତାର ମଧ୍ୟ ନିଜସ୍ୱ ମାନସିକ ବ୍ୟବସ୍ଥା ରହିଛି। ଯଦି ଆପଣ ଏଇ ପାଇଁ କଥା କହୁଛନ୍ତି, ଯେତେବେଳେ ୟା ଏଗେନଷ୍ଟରେ ଯାଉଛି, ସେତେବେଳେ ଆପଣ ତାକୁ ସଫ୍ଟଲି ନେଇ କହୁଛନ୍ତି ଯେ ଏଇ କଥା ହବା କଥା, ତାହେଲେ ସେଇ କଥା ଯଦି ମୁଦଲା ସପକ୍ଷରେ ଯିବ, ତାହେଲେ ସେ କ୍ଷେତ୍ରରେ କଣ ସମାଲୋଚନା ଆସୁଛି ଯେ କୋର୍ଟ ଠିକ ଭାବେ ବିଚାର କଲା ନାହିଁ, ଠିକ ଭାବରେ ପୋଲିସ ଇନଭେଷ୍ଟିଗେସନ କଲା ନାହିଁ। ଏବଂ ଠିକ ମୋ କଥା କହିବାର ହଉଛି ଏଠି ବର୍ତ୍ତମାନ ଗୋଟିଏ କଥା, ଜଣେ ଯେତେବେଳେ କେସ୍ କରୁଛି, ଗୋଟେ ଧର୍ତ୍ତବ୍ୟ ଅପରାଧ କଥା କହୁଛି, ସେଠି ତାର ମାନସିକତା ପ୍ରଥମେ ରହିବା ଦରକାର ଯେ ମୁଁ ଏ କେସରେ କେତେ ଆଗକୁ ଯିବି ଏବଂ ଯଦି ଆଗକୁ ଯିବି, ୟାକୁ ନିଶ୍ଚିତ ଭାବରେ ଶେଷ ସ୍ପର୍ଶ ଦେବି ଏବଂ ଯଦି ଶେଷ ସ୍ପର୍ଶ ଦେଲା ଭିତରେ କଣ କଣ ଘଟଣା ଘଟିବ, ତାକୁ ମଧ୍ୟ ଚିନ୍ତା କରିବା ଦରକାର। ବାକି ସାକ୍ଷୀ ପଲଟିବା, ରେପ୍ କେସରେ victim statement is a very good piece of evidence, କାହିଁକିନା ଭିକ୍ଟିମର ଯୋଉ ଷ୍ଟେଟମେଣ୍ଟଟା, that is a very good piece of evidence which will be taken into consideration for the purpose of conviction of କିଏ ବାହାର କଥା, କିଏ ବୋହରିଗଲା, କଣ ନ କଲା, ସେ ଅଲଗା କଥା।
କାର୍ଯ୍ୟକ୍ରମ ସାରିବା ସମୟ ହେଇଗଲାଣି।
ବାକି ଆଇନ ପରିଧି ଭିତରେ 164 ଧାରାରେ ଯଦି ଆପଣ ଷ୍ଟେଟମେଣ୍ଟ ଦେଇଛନ୍ତି ମାନେ ତା ଦେହରୁ ମୁକୁରି ପାରିବେ ନାହିଁ, ତା ଦେହରୁ ଓହରି ଯାଇପାରିବେ ନାହିଁ। ଯଦି ଯିବେ, ଏଇ ଯୋଉ 193 କଥା କୋର୍ଟ କହିଛନ୍ତି, କାହିଁକିନା ଜୁଡିସିଆଲ ପ୍ରୋସିଡିଂରେ ଆପଣ କୋର୍ଟ ସହିତ ଖେଳ ଖେଳି ପାରିବେ ନାହିଁ। ଆପଣ ଯଦି ଖେଳ ଖେଳିବେ, ତାର ପରିଣାମ ଭୟାବହ ହେବ ଏବଂ 193ରେ 7 ବର୍ଷର ଆପଣଙ୍କର ସଜା ପାଇଁ ପ୍ରସ୍ତୁତ ହେଇ ରହିବା ଦରକାର। ଏଇ କଥାକୁ ଚିନ୍ତା କରିକି
ଓକେ ବ୍ୟୋମକେଶ ବାବୁ, ଫାଇନାଲି ସାରିବା। ମୋର ଯୋଉ ମୌଳିକ ପ୍ରଶ୍ନଟା ଥିଲା ଯେ ପ୍ରକୃତରେ ଦୋଷୀ ଯିଏ କଠୋର ଦଣ୍ଡ ପାଉ ଆଇନ ବ୍ୟବସ୍ଥା ଅନୁସାରେ, କିନ୍ତୁ ଦୋଷୀ ଯିଏ ନୁହଁ ସେ ଆରମ୍ଭରୁ ଫସିକିରି ସାମାଜିକ ନିନ୍ଦା, ବାସନ୍ଦ ଏସବୁ ପ୍ରକ୍ରିୟାରେ ସାମିଲ ନ ହଉ, ଆମେ କରିପାରିବା କରିପାରିବାନି? ମୌଳିକ
ଦେଖନ୍ତୁ, ଆପଣ ଯୋଡ଼େ ଏଠି ଯୋଡ଼ିଏ ଆଗ ସେମାନେ ଆଜ୍ଞା ମାନଙ୍କର ଆନ୍ସରଟା ମୁଁ ଦିଏ, ଯୋଉଟା ସେମାନେ କହୁଛନ୍ତି ଯେ ଗୋଟେ ଭିକ୍ଟିମ ଯେତେବେଳେ କଷ୍ଟ ପାଉଛି, ତାକୁ ପ୍ରୋଟେକ୍ସନ ଦଉନାହାନ୍ତି ବୋଲି। ଆପଣଙ୍କୁ ମୁଁ ଏଠି କହି ରଖେ, ଜୟନ୍ତୀ Maria versus state of NCT, ମାନ୍ୟବର ସୁପ୍ରିମକୋର୍ଟ ଡାଇରେକ୍ସନ ଦେଇଛନ୍ତି, ଯେକୌଣସି କେସର ଯିଏ ପ୍ରାଇମ ୱିଟନେସ୍ ଅଛି, ଭିକ୍ଟିମ ଅଲସୋ ପ୍ରାଇମ ୱିଟନେସ୍, ଏବଂ ଯେକୌଣସି ୱିଟନେସକୁ ସେମାନଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ହଉଛି ସେ ସୁରକ୍ଷା କମିଟିର ଚେୟାରମ୍ୟାନ ହଉଛନ୍ତି ମାନ୍ୟବର ଜିଲ୍ଲା ଜଜ୍, ଆମର ଜିଲ୍ଲା ଜଜ୍ ଏବଂ ତାଙ୍କର ଏବଂ ସେ
ନା, ଠିକ ଅଛି, ବ୍ୟୋମକେଶ ବାବୁ, ନା, ମୋର ମୌଳିକ ପ୍ରଶ୍ନ ଗୋଟିଏ ପ୍ରଶ୍ନ ଉତ୍ତର ସାରିବା।
ଏବଂ ଆଉ ଗୋଟେ ଜିନିଷ ଯଦି କହୁଛି, ମୁଁ ପର୍ଟିକୁଲାର ଏ କେସ୍ କଥା କହୁନି, ଆପଣମାନେ ମହିଳାମାନେ କୋଉ ଭଳି ଭାବରେ ମିସୟୁଟିଲାଇଜ କରୁଛନ୍ତି ତାଙ୍କ ଲଟାକୁ। ଆପଣ 498 ର କଥା ଦେଖନ୍ତୁ, ଯୌତୁକ ନିର୍ଯାତନା କଥା କୁହନ୍ତୁ, 354 ର କଥା କୁହନ୍ତୁ, ଅସଦାଚରଣର କଥା କୁହନ୍ତୁ, 376 କଥା କୁହନ୍ତୁ, ରେପ୍ ର କଥା କୁହନ୍ତୁ, 509 ର କଥା କୁହନ୍ତୁ, ତାଙ୍କ ଅଶ୍ଳୀଳ ବ୍ୟବହାର କଥା କୁହନ୍ତୁ, ଆପଣ ଯେତେ ଗୁଡ଼ିଏ ସବୁ ଲ ଗୁଡାକ ମହିଳାମାନଙ୍କ ଫେଭରରେ ତିଆରି କରାଯାଇଛି, ସବୁଗୁଡ଼ିକ ମିସୟୁଟିଲାଇଜେସନ ହଉଛି। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ
ସମାଧାନ ଅଛି ନା ନାହିଁ? ସମାଧାନ ଅଛି ନା ନାହିଁ ବ୍ୟୋମକେଶ ବାବୁ?
ନିଶ୍ଚିତ ଭାବରେ ସମାଧାନ ଅଛି। ବର୍ତ୍ତମାନ ଦେଖନ୍ତୁ, ଧୀରେ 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 ବର୍ତ୍ତମାନ ସବୁ ଜିନିଷର ପରିବର୍ତ୍ତନ ହେଇ ଚାଲିଛି। ଆଗରୁ ଯେମିତି ଅନ୍ଧ ଆଇନ, ଧୀରେ ଧୀରେ ନିଶ୍ଚିତ ଭାବରେ ଆଖି ଖୋଲିବ ଆଇନର ଏବଂ ନିଶ୍ଚିତ ଭାବରେ ପୁରୁଷମାନେ ଆମର ଯୋଉ ଅସହାୟ
ଆପଣ ଗୋଟେ ଭୁଲ ୟୁଟିଲାଇଜେସନ ହଉଛି, ଯୋଉଥିପାଇଁ କି ପୁରା ବ୍ୟବସ୍ଥା ଅନ୍ଧ ଭାବରେ ଫସିକି ଯାଉଛି। ସମାଧାନ ହବ କି ନାହିଁ?
ସମାଧାନର ଦେଖନ୍ତୁ, ଏଇଟା ତ ଆମେ ଏଇ ଯୋଉ ଡିସ୍କସନ ଭିତରେ ଏଇ ଜିନିଷଟା ମାନେ ପୁରା ମିଶାଗୋଳା ହେଇଗଲା ଭଳିଆ, ମାନେ ବ୍ୟୋମକେଶ ବାବୁଙ୍କ କଥାରୁ ହିଁ ମୁଁ କହୁଛି। କାରଣ ଆପଣ ଏଇଠି କହୁଛନ୍ତି ମାନେ ଯେତେବେଳେ ସେମାନେ ଅପବ୍ୟବହାର କରୁଛନ୍ତି ଲଟାର ଅପବ୍ୟବହାର, ସେମିତି ଆପଣ କହିପାରିବେନି ଯେ ମହିଳାମାନେ ଅଧିକା କରୁଛନ୍ତି ବୋଲି। ନିର୍ଯାତନାର କଥାଟା ମଧ୍ୟ ଆପଣ ଦେଖନ୍ତୁ, ହଉଛି, କେସେସ୍ ଆସୁଛି ସେଇଭଳି। ଆମେ ସେଟାକୁ ମନା କରିପାରିବା ନାହିଁ, କିନ୍ତୁ ହଉଛି। କିନ୍ତୁ ଆପଣ ଭାବିବା ଦରକାର ଏବଂ ଜାଣିବା ଦରକାର ଯେ କୋଉ ଚାପର ବଶବର୍ତ୍ତୀ ହେଇଛନ୍ତି ସେମାନେ।
ଠିକ ଅଛି।
ସେମାନେ ଯେ ସମସ୍ତେ ଆପଣ କହୁଛନ୍ତି ଗୋଟେ ସେମାନଙ୍କର ସୋସିଆଲ ସିକ୍ୟୁରିଟି ଗୋଟେ ରହିଯାଉଛି କି କଣ ରହିଯାଉଛି, କଣ ସେଇ ପ୍ରୋବ୍ଲେମଟା ରହୁଛି, ସେଇ ଯୋଉ ଜିନିଷଟାକୁ ଯଦି ଆମେ ତ ଧରି ପାରୁନେ, ତ ଆମେ ସେଇ ଯଦି ରହିଛି ମହିଳାମାନଙ୍କ ପାଇଁ ଯଦି ଏତିକି ରହିଛି, ଆପଣ କହିଲେ ଯେ ସବୁ ଲ ଅନୁସାରେ ହଉଛି, ସବୁ ରହିଯାଉଛି, ସେମାନେ ତାର ଅପବ୍ୟବହାର କରୁନାହାନ୍ତି, ସବୁ କରୁଛନ୍ତି, ତାହେଲେ ତ ଆଜି ବି ମହିଳାମାନେ ନିର୍ଯାତନା ହଉଛନ୍ତି, ଆଜି ବି ବହୁତ ଜାଗାରେ ବହୁତ କେସ୍ ସେମାନେ
ଓକେ, ଠିକ ଅଛି। ଏଇଟା ଗୋଟେ ବହୁତ ବଡ ଟପିକ ଅଛି, ବହୁତ ବଡ ଡିବେଟ୍ ଅଛି। ଏ ଯୋଉ ପ୍ରସଙ୍ଗକୁ ଆମେ ପାର୍ଟ ପାର୍ଟ ଗଲେ ଇଏ ଦିନ ଦିନ ସରିଯିବ, କଥା ସରିବନି। କିନ୍ତୁ ଗୋଟିଏ କଥା, ମୌଳିକ ପ୍ରଶ୍ନ ମୋର ଯୋଉ ଥିଲା, ସେ ମହିଳା ହୁଅନ୍ତୁ କି ପୁରୁଷ, ଯଦି ସେ ଦୋଷ କରିଛନ୍ତି ସେ ଦଣ୍ଡ ପାଆନ୍ତୁ। ଯଦି କିଏ ଦୋଷ କରିନି, ଆମର ଯୋଉ ଲମ୍ବା ପ୍ରକ୍ରିୟା ଭିତରେ ସେ ତ ମାନେ ଦଣ୍ଡ ଯଦି ନ ପାଇକି ଖଲାସ ବି ହେବେ, ତା ଦଣ୍ଡ ତ 10 ଗୁଣ ଅଧିକ ଦଣ୍ଡ ପାଇସାରିଥିବେ। ସାମାଜିକ ନିନ୍ଦା, ଅପବାଦ, କୋଉଠି ନା କୋଉଠି ଆମର ଆଇନଗତ ବ୍ୟବସ୍ଥାରେ ଏସବୁ ଷ୍ଟ୍ରିମଲାଇନ ହେବାର ଆବଶ୍ୟକତା ଅଛି। କନ୍ଧମାଳରେ ଯୋଉ ଘଟଣାଟା ଘଟିଲା, ଏଇଟା ଗୋଟେ ବଡ ଉଦାହରଣ ଏବଂ ଏ ଉଦାହରଣ ସବୁଆଡେ ସୃଷ୍ଟି ହଉ। ଯିଏ ବି ଭୁଲ କରିବାକୁ ଯାଉଛି, ଭୁଲରେ କାହା ନାଁରେ ଫସେଇ ଦେବାର ଉଦ୍ୟମ କରିବାକୁ ଯାଉଛି, ସେ ନିଜେ ଫସିବାର ଆବଶ୍ୟକତା ଅଛି, ଗୋଟେ ଡର କ୍ରିଏଟ୍ ହେବାର ଆବଶ୍ୟକତା ଅଛି। କାର୍ଯ୍ୟକ୍ରମ ସାରିବା। ଧନ୍ୟବାଦ ଦେବି ପ୍ରୀତି ସନ୍ଧ୍ୟା ମ୍ୟାଡାମକୁ, ଧନ୍ୟବାଦ ଦେବି ଆପଣଙ୍କର ପ୍ରଶାନ୍ତ ବାବୁଙ୍କୁ, ଧନ୍ୟବାଦ ଦେବି ବ୍ୟୋମକେଶ ବାବୁଙ୍କୁ, ଧନ୍ୟବାଦ ଦେବି ଅଶୋକ ବାବୁଙ୍କୁ और କଳ୍ପନା ମ୍ୟାଡାମକୁ। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।